ଜୟ ଗୋପାଳ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଚନ୍ଦନ ଜାତକୁ ଆସିଛନ୍ତି। ନରେନ୍ଦ୍ର ଚକଡ଼ାର ପାଖେ ପାଖେ ଆସିକିରି ପହଞ୍ଚିଗଲେଣି, ନିକଟରେ ପହଞ୍ଚିଗଲେଣି। ଆଉ ଘଣ୍ଟର ନାଦ ଶୁଭୁଛି। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ବିମାନରେ ପ୍ରଭୁ ବସିଛନ୍ତି। ଚାପେଚ ମଧୁସୂଦନମ, ପ୍ରଭୁ ଚାପକୁ ଆସୁଛନ୍ତି ଆଉ କେତେ ଗହଳି ଲଗେଇକିରି ଆସୁଛନ୍ତି। ଆହା, ଏ ପରିବେଶ କେଡ଼େ ମଧୁର ଦେଖନ୍ତୁ। ଯେହେତୁ ପ୍ରଭୁ ହେଉଛନ୍ତି ମଧୁରାଧିପତି, ସେଥିପାଇଁ ଦେଖନ୍ତୁ ଏଠି ମାନେ ଆମେ ଯେଉଁ ଦୃଶ୍ୟକୁ ଦେଖୁଛେ, ଦୃଶ୍ୟ ମଧ୍ୟ ଅତି ମଧୁର। ଅଧରମ ମଧୁରମ ବଦନମ ମଧୁରମ ନୟନମ ମଧୁରମ ହସିତମ ମଧୁରମ। ଯାହାଙ୍କର ନୟନ ହେଉଛି ମଧୁର, ଆଉ ତାଙ୍କର ଭକ୍ତମାନେ ଯେତେବେଳେ ଏ ଦୃଶ୍ୟକୁ ଦେଖନ୍ତି ଆନନ୍ଦିତ ହେଇଯାଆନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଚନ୍ଦନ ଗୀତ ବୃନ୍ଦଗାନ ଶୁଣିକିରି ଶ୍ରବଣ କରି ମହାପ୍ରଭୁ ଆସିକିରି ଦେଖନ୍ତୁ ପହଞ୍ଚିଗଲେଣି ନରେନ୍ଦ୍ର ଚକଡ଼ାରେ। ପ୍ରଭୁଙ୍କର ବିମାନ ଭୂମିଷ୍ଠ ହେଲା। ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଲେଣି। ଆହେ ମଣିମା, ପ୍ରଣାମ କରୁଛୁ ପ୍ରଭୁ, ଆମ ପ୍ରଣାମ ସ୍ୱୀକାର କରନ୍ତୁ। ହେ କରୁଣା ବରୁଣାଳୟ, ହେ ମହାପ୍ରଭୁ। ଦେଖନ୍ତୁ ମଣି ବିମାନରେ ପ୍ରଭୁ ଆସିକିରି ବସି ପଡ଼ିଲେ। ଭକ୍ତ ତାଙ୍କୁ ଦୁଃଖ ଜଣେଇଲେ, ଗୁହାରି ଜଣେଇଲେ, କହିଲେ ହେ ପଙ୍କଜ ମୁଖ ଦୁଃଖ ହର, ହେ କମଳାବର ସଂସାର ତଟିନୀ ଦୁସ୍ତର। ମହାପ୍ରଭୁ, ଏ ସଂସାର ସାଗର ଭାରି ଦୁସ୍ତର, ଭାରି କଷ୍ଟକର। ମହାପ୍ରଭୁ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମୁଖ। ତେଣୁ ତାଙ୍କୁ ଭଜନ କରିବାକୁ ପଡ଼ିବ। ମହାପ୍ରଭୁ ଆସିଲେ, ଭକ୍ତ ଭଜନରେ ଆସୁଥିଲେ, ଆପଣମାନେ ଭଜନ ଶୁଣିକିରି ଦେଖୁଥିଲେ ଭଜନର ମହିମା। ଆଉ ମହାପ୍ରଭୁଙ୍କ ପରେ ପରେ ପଞ୍ଚ ମହାଦେବ, ପଞ୍ଚ ମହାଦେବ ମଧ୍ୟ ଦେଖନ୍ତୁ ଆସିକିରି ପହଞ୍ଚିଲେ। ପହଞ୍ଚିଲେ ମହାପ୍ରଭୁ, ବିମାନ ଭୂମିଷ୍ଠ ହେଲା। ପଞ୍ଚ ମହାଦେବ, ଶ୍ରୀ ଯମେଶ୍ୱର ମହାଦେବ, ଶ୍ରୀ ଲୋକନାଥ ମହାଦେବ, ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ, କପାଳମୋଚନ ନୀଳକଣ୍ଠେଶ୍ୱର ମହାଦେବ, ପଞ୍ଚ ମହାଦେବଙ୍କର ବିମାନ ସ୍ୱ ସ୍ୱ ବିମାନ କ୍ରମ ଅନୁସାରେ ଆସିକିରି ଦେଖନ୍ତୁ ଭୂମିଷ୍ଠ ହେଲେ। ଏବଂ ହରିହରଙ୍କର ଏଇ ଯେଉଁ ଅପୂର୍ବ ଏକତ୍ର ଇଏ ଗୋଟେ ଜାତ, ମିଳିତ ଜାତ, ଉଭୟ ଆସିଛନ୍ତି, ଉମାପତି ରମାପତି। ପଞ୍ଚମହାଦେବ ଆସିଗଲେ। ଦେଖନ୍ତୁ ଲୋକନାଥ ମହାପ୍ରଭୁ। ପଞ୍ଚ ମହାଦେବଙ୍କର ଆସିବା ପରେ ପରେ ମହାପ୍ରଭୁଙ୍କର ଏଠି କିଛି ନୀତି ରହିଛି, ଯେଉଁ ନୀତିର ନାମ ହେଉଛି କ'ଣ ନା ଘଷା ଜଳ ଲାଗି। ମହାପ୍ରଭୁ ଯେହେତୁ ନିଧାଗ ଋତୁ, ଆମକୁ ଶୋଷ ହେଉଛି, ଯଥା ଦେହେ ତଥା ଦେବେ। ଆଉ ପ୍ରଭୁ ଏଠି ଶ୍ରୀ ସହ ମାନୁଷ ଲୀଳୟା, ମନୁଷ୍ୟ ପରି ଲୀଳା କରୁଛନ୍ତି। ଗରମ ହେଲା, ଶ୍ରୀ ନୀଳକନ୍ଦର ଉତ୍ତର ପାରୁସେ, ନୀଳକନ୍ଦରର ଉତ୍ତର ପାରୁସକୁ ମହାପ୍ରଭୁ କୋଉଠି ନା ନରେନ୍ଦ୍ର ସାଗର ଭରି, ନରେନ୍ଦ୍ର ସାଗରକୁ ଆସିଗଲେ। ଆଉ ନରେନ୍ଦ୍ର ଚକଡ଼ାରେ ମହାପ୍ରଭୁ ବିମାନରେ ବସିଛନ୍ତି। ତାଙ୍କର ସ୍ୱ ବିମାନ ମଣି ବିମାନ। ମଣି ବିମାନ କଥା କିଏ କହିବ? ଯେଉଁ ବିମାନର ନାମ ହେଉଛି ମଣି ବିମାନ, ଯେଉଁ ବିମାନ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଛନ୍ତି ଚନ୍ଦନ ଯାତ୍ରାର ଅୟମାରମ୍ଭ ଠାରୁ। ଯେହେତୁ ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେଇଛି ଉତ୍ସବ ମୁଖର, ତେଣୁ ଭକ୍ତି ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଙ୍କର ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଙ୍କର ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ନରେନ୍ଦ୍ର ପୁଷ୍କରିଣୀର ଅତି ପରମ ପାବନ ପୁଷ୍କରିଣୀ, ଅତି ଦିବ୍ୟ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀର ଜଳକୁ ଟିକେ ଅଭିସିଞ୍ଚନ ହେଇଗଲେ କ'ଣ କହିକିରି, ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଂ ଗତୋପି ବା ୟଃ ସ୍ମରେତ ପୁଣ୍ଡରୀକାକ୍ଷಂ ସବାହ୍ୟାଭ୍ୟନ୍ତର ଶୁଚିଃ। ନରେନ୍ଦ୍ରର ଜଳକୁ ଟିକେ ଛିଞ୍ଚି ହେଇଯିବେ, ନହେଲେ ଯଦି ଇଏ ମନ୍ତ୍ର ଆସୁନାହିଁ, ମନେ ରହିବ ନାହିଁ, ତାହେଲେ ଓମ୍ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ, ଭଗବାନଙ୍କର ଏଇ ବିଷ୍ଣୁ ନାମକୁ ଉଚ୍ଚାରଣ କରି ନରେନ୍ଦ୍ରର ଜଳକୁ ଛିଞ୍ଚି ହେଇଯିବେ। କି ସୁନ୍ଦର ଦୃଶ୍ୟ! ଯୁଆଡ଼େ ଦେଖିବେ ସିଆଡ଼େ ଆଲୋକ ଜ୍ୟୋତି, ମାନେ ନରେନ୍ଦ୍ରର ସମ୍ପୂର୍ଣ୍ଣ ପରିବେଶକୁ, ପରିସରକୁ ଆଲୋକମୟ କରିଦେଉଛି। ଆଉ ଯେତେବେଳେ ଆମ ଆଖି ଏ ଦୃଶ୍ୟକୁ ଦେଖୁଛି, ମନେ ହେଉଛି ଏଇନେ ନରେନ୍ଦ୍ର କୂଳକୁ ଯାଆନ୍ତି ହେରିକି, ଏଇନେ ଯାଉଛି ନରେନ୍ଦ୍ରକୁ। କିନ୍ତୁ ଯେତେବେଳେ ଭକ୍ତଟିଏ ଦୂରରେ ଥାଆନ୍ତି, ସିଏ କହନ୍ତି, ମହାପ୍ରଭୁ, ଆମେ ସିନା ପ୍ରତ୍ୟକ୍ଷରେ ଯାଇପାରିବୁନୁ, କିନ୍ତୁ ହେ ମଣିମା, ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଆପଣଙ୍କୁ ଦେଖୁଛୁ ନା ପ୍ରଭୁ, ଆମେ ସେ ଭ୍ରମରେ ପଡ଼ିଯାଉଛୁ, ଆମେ ହଜିଯାଉଛୁ ଭାବରେ, ଆମକୁ ଲାଗୁଛି ଆମେ ମଧ୍ୟ ନରେନ୍ଦ୍ର କୂଳରେ ବସିଛୁ। ହେ ମହାପ୍ରଭୁ, ଆମେ ଆମର ଡୋରି ଲଗାନ୍ତୁ ପ୍ରଭୁ। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦେଖିଲେ, ମାନେ ଜଗନ୍ନାଥଙ୍କର ଖାଲି ଚାପ ଚନ୍ଦନ ପୋଖରୀର ଦୃଶ୍ୟଟାକୁ ଦେଖନ୍ତୁ, କେଡ଼େ ବଡ଼ ପୋଖରୀ, 15 ଏକର ଜାଗାରେ ଗୋଟେ ପୋଖରୀ। ଇଏ ରାଜା ରାଜାଧିରାଜ ରାଜେଶ୍ୱର ଜଗନ୍ନାଥ ଇଏ। ତାଙ୍କର କେବଳ ଚନ୍ଦନ ପୋଖରୀ, ଆହୁରି କେତେ ପୋଖରୀ ପୂର୍ବରୁ ଥିଲା। ମାନେ ବର୍ତ୍ତମାନ ପୁରୀରେ ଯାହା ପୁଷ୍କରିଣୀ ଆପଣ ଦେଖୁଛନ୍ତି, ଇଏ ତାହା ନୁହଁ। 10 ଭାଗ ପୁଷ୍କରିଣୀ ମଧ୍ୟ ନାହିଁ ବର୍ତ୍ତମାନ ପୁରୀରେ ଆଉ। ପୂର୍ବେ ଯେତିକି ପୁଷ୍କରିଣୀ ଥିଲା, କି ପୋଖରୀ ପୁରୀରେ କେତେ ପୋଖରୀ ପୋତା ହେଇଛି କାଳକ୍ରମେ। ନଦୀ ମଧ୍ୟ ବଡ଼ଶଙ୍ଖ ପାଖରେ ଗୋଟିଏ ଥିଲା। ଦେଖନ୍ତୁ ଏଠି ଚାପ ଚାପ ନରେନ୍ଦ୍ର ପୁଷ୍କରିଣୀ। ଆହା, ଏଠି ଭକ୍ତ ଭଗବାନଙ୍କର ଇଏ ଯାତ୍ରା, ଇଏ ପରମ ପାବନ ପବିତ୍ର ଚନ୍ଦନ ଯାତ୍ରା। ଭକ୍ତ କେମିତି ବା ଆସିବେନି? ଭକ୍ତ ଆସିବେ। ଆଉ ଭକ୍ତ ଆସିକିରି କ'ଣ କହିବେ? ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ଆମ ମନ ଆପଣଙ୍କ ଠାରେ ଲାଗିଯାଉ ପ୍ରଭୁ। ମାନେ ଏପଟେ ଚାପଦ୍ୱୟ ପ୍ରତୀକ୍ଷା କରିଛନ୍ତି। କ'ଣ ପ୍ରତୀକ୍ଷା କରିଛନ୍ତି ନା ପ୍ରଭୁ କେତେବେଳେ ଆସିବେ, ପ୍ରଭୁ କେତେବେଳେ ଆସିବେ। ଏଠି ସମସ୍ତେ ପ୍ରଭୁଙ୍କର ଶରଣାଗତ। ଶରଣାଗତ କ'ଣ ନା ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କରିଦେବା। ଯଦି ଆତ୍ମସମର୍ପଣ ନ କରିବା, ଆମର ହବ କ'ଣ ନା ଅହଙ୍କାର ବୃଦ୍ଧି ହେଇଯିବ। ଅହଙ୍କାରଟା ହେଉଛି କ'ଣ କହିଲେ ସାଧନାର ପରମ ଶତ୍ରୁ ଅହଙ୍କାର। ଏଠି ଭକ୍ତ ଏଠି ଶରଣାଗତ, ପ୍ରଭୁଙ୍କୁ ନିଜକୁ ସମର୍ପି ଦେଇଛନ୍ତି। ପ୍ରଭୁ ମୁଁ ତୁମର, ପ୍ରଭୁ ତୁମେ ମୋର, ପ୍ରଭୁ ଅହಂ ପ୍ରଭୁ ତବାସ୍ମି ତବାସ୍ମି, ମୁଁ ଆପଣଙ୍କର। ନା ନାଇଁ, ସେଇ ଭାବ ଏଠି ସମସ୍ତେ ପ୍ରଭୁଙ୍କର ଶରଣାଗତ। ଆଉ ଭକ୍ତ ଏଠି କ'ଣ କହୁଛନ୍ତି? ହେ ମହାପ୍ରଭୁ, ହେ ଜଗତାଧାର, ହେ କୃପାଳୁ, ହେ ମହାପ୍ରଭୁ, ଦୟା କରନ୍ତୁ ପ୍ରଭୁ। ଆହେ ଦୀନବନ୍ଧୁ ଦେଇ କୃପା ବିନ୍ଦୁ ଲଗାଅ ନେଇ କୂଳର। ହେ ଦୀନବନ୍ଧୁ, ଆମକୁ କୃପା ବିନ୍ଦୁ ଦିଅ। ଏଠି ଭଜନ କୀର୍ତ୍ତନ ଚାଲିଛି। ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ଭଜନ କୀର୍ତ୍ତନ ଭାବରେ ଭାବରେ ମହାପ୍ରଭୁଙ୍କର କୀର୍ତ୍ତନ। ହରିନାମ କର ସାରରେ ମନୁଆ, ରାମ ନାମ କର ସାର। କାହିଁକି ହରିନାମ ନେଲେ କ'ଣ ହବ କି ନା ପାରି କରିଦେବ ଏ ଭବ ସାଗରୁ, ଜପିଲେ ତୁ କୃଷ୍ଣ ନାମରେ ମନୁଆ, ଜପିଲେ ଜଗନ୍ନାଥ ନାମ, ଜପିଲେ ମଦନ ମୋହନ ରେ ମନୁଆ, ଜପିଲେ ମଦନ ମୋହନ। ଏଠି ଜଳ ଭିତରେ ପକ୍ଷୀ କ'ଣ କହୁଛନ୍ତି? ମଦନ ମୋହନ, ମଦନ ମୋହନ, ମଦନ ମୋହନ। ମହାପୁରୁ, ଆମେ ପକ୍ଷୀ ଜନ୍ମରେ ଅଛୁ, ଆମେ କିଛି ଜାଣିପାରୁନୁ, କିନ୍ତୁ ଆପଣ ଯେତେବେଳେ ପଳେଇ ଆସିଲେ ନରେନ୍ଦ୍ରକୁ, ଆମକୁ କାହିଁ ଲାଗିଲା ପ୍ରଭୁ ମୋର ମଧ୍ୟ ଆପଣଙ୍କ ସହିତ ଜନ୍ମ ଜନ୍ମାନ୍ତରର ସମ୍ପର୍କ ଅଛି। ସଂସାରରେ କେତେ ପକ୍ଷୀ ଅଛନ୍ତି, କେଉଁ ବତକ ଇଏ କେଉଁଠି ଏଇନେ ବୁଲୁଥିବେ, କିନ୍ତୁ ଇଏ ଯେଉଁ 5ଟି ବତକ ମାନେ ସୁନ୍ଦର ଦେଖୁଛନ୍ତି, ଏମାନଙ୍କର କେତେ ଭାଗ୍ୟ। ଏମାନେ ମଧ୍ୟ କିଏ, ମାନେ କେଉଁ ଜନ୍ମରେ କ'ଣ ତପସ୍ୟା, ପୁରୀରେ ଅଛନ୍ତି ପୁଣି ନରେନ୍ଦ୍ରରେ ଅଛନ୍ତି। ତପସ୍ୟା କରିବାକୁ ପଡ଼େ ଏ କ୍ଷେତ୍ରକୁ ଆସିବା ପାଇଁ।
ଆମ ଇଚ୍ଛାରେ କହିବା ଆମେ ପୁରୀ ଯିବା, ଭୁଲ କଥା, ଆସିପାରିବେନି। ଆମ ଇଚ୍ଛାରେ କହିଦେବା ଆଜି ଆମେ ଯାଇପାରିବାନି, ସିଏ ଟାଣିକିରି କେମିତି ନେଇ ଆସିବେ କେହି ଜାଣି କିଛି ଜାଣି ହେବନି। ଏଠି କେଡ଼େ କେଡ଼େ ପଣ୍ଡିତଙ୍କର ଏଠି ବୁଦ୍ଧି ହଜିଯାଇଛି ଏ କ୍ଷେତ୍ରରେ। ଏଠିକି ଯିଆ ଆସିଛନ୍ତି, ଏଠିକି ଯିଆ ଆସିଛନ୍ତି। ଆଉ ଇଏ ଗୋଟେ ଏମିତି କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ବାମଦେବ ସଂହିତାର 18 ଅଧ୍ୟାୟରେ ପ୍ରସଙ୍ଗ ଆସେ, ଏ କଥା ଉଲ୍ଲେଖ ଅଛି ଯେ ଇଏ କ୍ଷେତ୍ରରେ ଯିଏ ନିଜର କୀର୍ତ୍ତି ସ୍ଥାପନ କରିବାକୁ ଚେଷ୍ଟା କରେ, ମାନେ କ'ଣ ନା ମୋ ନାଁଟା ରହୁ, ମୋର ସବୁକିଛି ରହୁ, ବା ଇଏ କ୍ଷେତ୍ରକୁ ଯିଏ ଅପମାନ କରିକିରି ଏ କ୍ଷେତ୍ରକୁ ଯିଏ ନ୍ୟୁନ ବୋଲି ଦେଖାଏ ନା ନାଇଁ, ଇଏ କ୍ଷେତ୍ର ସହିତ ଆଉ କେଉଁ କ୍ଷେତ୍ରକୁ ତୁଳନା କରେ, ତାହେଲେ କ'ଣ ହୁଏ ନା ଭଗବାନ କହିଲେ ମୁଁ ତତ୍କ୍ଷଣ ତାର ସମୂଳ ନାଶ କରିଦିଏ। ଗର୍ବ ସହିବେନି ପରା ଜଗନ୍ନାଥ ମହାପ୍ରଭୁ, କାହାର ଗର୍ବ ସହିନାହାନ୍ତି। ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ହରି କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ ଯଦୁକୁଳ ନଳିନ ଦିନେଶ। ଆଉ ଭକ୍ତଗଣ ମାନେ ସେଇ ଶରଣାଗତି ଭାବରେ ବସିଛନ୍ତି, କାରଣ ମହାପ୍ରଭୁ ଅହଙ୍କାର ସହିବେ ନାହିଁ। ଆଉ ଶରଣାଗତି ଭକ୍ତର ଲକ୍ଷଣ କ'ଣ ନା ପ୍ରଭୁଙ୍କର ପାଦ ତଳେ ନିଜକୁ ସମର୍ପଣ କରିଦେବ, ପ୍ରଭୁ ମୁଁ ଆପଣଙ୍କର। ଯଦି ପ୍ରଭୁଙ୍କୁ ଆମେ ନିଜକୁ ନ ସମର୍ପିବା କ'ଣ ହେବ ନା ଅହଙ୍କାର ଜାତ ହେବ, ଅହଙ୍କାର ବୃଦ୍ଧି ପାଇବ, ଯେଉଁଟାକି ସାଧନାର ପରମ ଶତ୍ରୁ। କୁନି ଭକ୍ତ, ଜଣେ କୁନି ଭକ୍ତଟିଏ ଆସିକିରି ଚନ୍ଦନ ଯାତ୍ରାକୁ ଦେଖିବା ଲାଗି ଆସିଛନ୍ତି। ଆଉ ଚନ୍ଦନ ଯାତ୍ରାକୁ ଦେଖୁଛନ୍ତି ନରେନ୍ଦ୍ର ପୋଖରୀକି। ଛୋଟ ପିଲାମାନଙ୍କର ଅନେକ ପ୍ରଶ୍ନ ରହିଥାଏ। ପ୍ରଭୁଙ୍କର ସମସ୍ତେ ଭକ୍ତ। ଆହା, ପକ୍ଷୀମାନଙ୍କର କଥା ଆମେ କହୁଥିଲେ, ଏ ପକ୍ଷୀମାନେ କେଡ଼େ ଭାଗ୍ୟ କି ପୁଣ୍ୟ କରିଛନ୍ତି। ପକ୍ଷୀମାନେ କ'ଣ କହୁଛନ୍ତି? ପକ୍ଷୀମାନେ କ'ଣ କହୁଛନ୍ତି ଜଳ ଭିତରେ? ମଦନ ମୋହନ ମଦନ ମୋହନ ମଦନ ମୋହନ କଥା ହେଉଛନ୍ତି, କେମିତି ଭାସୁଛନ୍ତି। ମାନେ ପକ୍ଷୀମାନେ ମଧ୍ୟ ଜାଣିଗଲେ ଯେ ମହାପ୍ରଭୁ ଆସିଲେ, ଚାଲ ଆମେ ଯିବା। ମହାପ୍ରଭୁ ଆସିଲେ, ଚାଲ ଆମେ ଯିବା। ଆଉ ଏ ନରେନ୍ଦ୍ର ସରୋବରରେ ଯେତେ ଜଣ ଅଛନ୍ତି ସମସ୍ତେ ଧନ୍ୟ। ଆଉ ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଏଇ ଯେଉଁ ପରମ ପାବନ ଚନ୍ଦନ ଯାତ୍ରାର ଆପଣମାନେ ଦର୍ଶନ କରୁଛନ୍ତି, ଆପଣମାନେ ମଧ୍ୟ ଧନ୍ୟ। କାରଣ ମହାପ୍ରଭୁଙ୍କର ପ୍ରଭୁ ଯାହାକୁ କୃପା କରନ୍ତି, ତାଙ୍କର ଏଇ ଯାନି ଯାତ୍ରା ତାଙ୍କ ସମ୍ବନ୍ଧରେ ଜଣେଇ ଦିଅନ୍ତି, ତାଙ୍କର ଦୃଶ୍ୟ ଦେଖାନ୍ତି, ତାଙ୍କର ଭକ୍ତ କରେଇ ଦିଅନ୍ତି। ଏହା ହିଁ ସତ୍ୟ। ସେଇ ଭାବରେ ଏଠି ଅନେକ ଭକ୍ତ ଭାବରେ ଗୋଟେ ଭାବମୟ ପରିବେଶ, ଏଠି ଗୋଟେ ଅପୂର୍ବ ଉର୍ଜା ଅଛି, ଗୋଟେ ଦିବ୍ୟ ଶକ୍ତି ସେଠି ଅଛି। ଯେଉଁ ସ୍ଥାନରେ ପ୍ରଭୁଙ୍କର ନାମ ଉଚ୍ଚାରଣ ହୁଏ ସେ ସ୍ଥାନ ପବିତ୍ର ହେଇଯାଏ। ପାରି କରିଦେବ ଏ ଭବ ସାଗରୁ ଜପିଲେ ତୁ ଜଗନ୍ନାଥ ନାମରେ ମନୁଆ। ମହାପ୍ରଭୁଙ୍କର ନାମ ହିଁ ସାର, ପାରି କରିଦେବ ଏ ଭବ ସାଗରୁ। ଆଉ ଏ କଥାକୁ ଯିଏ ମାନିଛି, ମାନିଲେ ପାଇବୁ ଯଶରେ ମନୁଆ, ନ ମାନିଲେ ଯିବୁ ନାଶ। ଯିଏ ମାନିଛି ସେ ଯଶ ପାଇଛି, ସେ ଆନନ୍ଦରେ ରହିଛି, ଯିଏ ନ ମାନିଛି ସେ ନାଶ ହେଇଯାଇଛି। ଇଏ ଏଠି କାହାର କେତେ ସାମର୍ଥ୍ୟ? ମନୁଷ୍ୟ ଶରୀରର ଆମେ ସାମର୍ଥ୍ୟ କଥା ଯେତେବେଳେ କହୁ ଆଜ୍ଞା, ଜାଣନ୍ତି ମନୁଷ୍ୟ ଶରୀରର ସାମର୍ଥ୍ୟ କ'ଣ? କ'ଣ ଏ ଶରୀରର ସାମର୍ଥ୍ୟ? ଶରୀର କିଛି ଶକ୍ତି ନାହିଁ। ଏ ଶରୀରର କ'ଣ ମାନେ ଗୋଟେ ଦେଖନ୍ତୁ ପ୍ରଭୁଙ୍କର କି ପ୍ରକାର ବ୍ୟବସ୍ଥା। ମନୁଷ୍ୟ ଯେଉଁ ବ୍ୟବସ୍ଥା କରୁଛି ସେଥିରେ କିଛି ବର୍ଷ ପରେ ଅବ୍ୟବସ୍ଥା ଦେଖାଯାଉଛି। ଭଗବାନଙ୍କର ଏଇ ଯେଉଁ ସଂସାର, ଏଠି ଭଗବାନଙ୍କର କେମିତି ବ୍ୟବସ୍ଥା ଦେଖନ୍ତୁ। ଗୋଟେ ମୁଠାଏ ଭୋଜନ ପେଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଭଗବାନ କି ସୁନ୍ଦର ବ୍ୟବସ୍ଥା କରିଦେଇଛନ୍ତି ସିଏ। ମାନେ ସେ ଗରମ ହଉ କି ଥଣ୍ଡା ହଉ, ହାତ ଜଣେଇଦେବ, ନାଇଁ ରେ ଏଇଟା ଗରମ ଅଛି ଖା ନା, ଏଇଟା ଥଣ୍ଡା ଅଛି ନା ନାଇଁ, ସେଟା କଠିନ ଅଛି କି କୋମଳ ଅଛି, ମାନେ ନରମ ଅଛି କି ଟାଣ ଅଛି, ଆମକୁ କିଏ ଜଣେଇବ? ଦାନ୍ତ ଜଣେଇଦେବ। ଭଗବାନଙ୍କର କି ବ୍ୟବସ୍ଥା ଦେଖିଲେ ନା, ଏଗୁଡ଼ାକ ମଣିଷ ଲଗେଇଛି। ସେ ରାଗ ଲାଗୁ, କଷା ଲାଗୁ, ମିଠା ଲାଗୁ, ଖଟା ଲାଗୁ, ଜିଭ ଆମକୁ ଜଣେଇଦେବ। ଏପଟେ ନରେନ୍ଦ୍ର ପୁଷ୍କରିଣୀରେ ଥିବା ଏକ ଆଶ୍ରମ ମଠ, ଦର୍ଶନ କରୁଛନ୍ତି। ଏଠି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼, ପ୍ରଭୁଙ୍କ ବିମାନ ସମ୍ମୁଖରେ ସବୁବେଳେ ଭିଡ଼, ଗହଳି। କ'ଣ ଗହଳି ନା ମହାପ୍ରଭୁଙ୍କର ସେ ଦୁର୍ଲଭ ଏଇ ସମୟର ଦର୍ଶନ ଏ ଅତି ମଙ୍ଗଳ। ମଙ୍ଗଳ ସବୁବେଳେ ନିଜ ହେଉଛନ୍ତି ମଙ୍ଗଳମୟ ମହାପ୍ରଭୁ, କିନ୍ତୁ ଏଇ ସମୟରେ ପ୍ରଭୁ ଭାରି ପ୍ରସନ୍ନ ଥାନ୍ତି। କାରଣ ଯାତ୍ରା ସମୟରେ ମହାପ୍ରଭୁ ଭାରି ପ୍ରସନ୍ନ ଥାନ୍ତି। ଆଉ ଭକ୍ତ କହନ୍ତି, ହେ ମହାପ୍ରଭୁ, କେବଳ ଆମକୁ ଟିକେ, ଆମକୁ ତ ଏଇ ଦୃଶ୍ୟ ଦେଖିବା ଦରକାର ଆପଣଙ୍କର ଶ୍ରୀମୁଖ। ଘଷା ଜଳ ଆସିକିରି ଏପଟେ ପ୍ରଭୁଙ୍କ ପାଖରେ ପହଞ୍ଚିଲେଣି। ନିଦାଘ ଋତୁ, ଗରମ ଦିନ, ମହାପ୍ରଭୁ ଆସିଲେଣି, ଦେଉଳରୁ ଆସିଲେ, ପହଞ୍ଚିଲେ ନା ଆଗ ପାଣି, ପ୍ରଭୁ ପାଣି ମୁନ୍ଦେ ପିଅନ୍ତୁ। ମହାପ୍ରଭୁ ସେ ସୁବାସିତ ଦିବ୍ୟ ସୁଗନ୍ଧିତ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜଳ ବ୍ୟବହାର ହୁଏ ଜାଣନ୍ତି କେଉଁଠୁ? କେବଳ କୂପ, ପ୍ରାଚୀନ କୂପ ହେଇଥିବ, କୂଅ ପାଣି। କସ୍ମିନ କାଳେ କଳ ପାଣି ବ୍ୟବହାର ହେବନି। କସ୍ମିନ କାଳେ ଏଠି ଗ୍ୟାସରେ ରୋଷେଇ ହେଇପାରିବନି, ଏଠି ଚୁଲିରେ ରୋଷେଇ। ସେ ଯାହା ହେଉଛି ହଉ, ଚୁଲି ରୋଷେଇ ହେବ, କୂଅ ପାଣି, କୂଅ ପାଣି। ମହାପ୍ରଭୁଙ୍କର ଏଠି ଏତେ ପବିତ୍ରତା। ଜଗନ୍ନାଥଙ୍କର ସେବା ପୂଜା ଭାରି କଠିନ, ଏତେ ସହଜ କଥା ନୁହଁ, କିନ୍ତୁ ଚାଲିଛି ଏଠି ଯୁଗ ଯୁଗରୁ, କାଳ କାଳରୁ କେତେ ସେବା, କେତେ ସେବକ ମହାପ୍ରଭୁଙ୍କର। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ରାମକୃଷ୍ଣଙ୍କୁ ଘଷା ଜଳ ଅର୍ପଣ କଲା ପରେ ଭକ୍ତମାନଙ୍କର ସେ ଜଳ ଟିକେ ପାଇବା ପାଇଁ କେତେ ବ୍ୟାକୁଳ ହେଉଛନ୍ତି। କାହିଁକି ବା ହେବେନି? କାରଣ ସେଇ ଯେଉଁ ଜଳ ସେ ଅମୃତ। କାହିଁକି ନା ମହାପ୍ରଭୁଙ୍କର ସେ ଅଧରାମୃତ ପାନ କରିଥିବା ପ୍ରଭୁ, ସେ ଜଳ ଅଧରାମୃତ ପାନ ସେ ପ୍ରଭୁଙ୍କର। ଆହା, ଏପଟେ ଦେଖନ୍ତୁ, ମାନେ ପୁନଃ ହାତୁଆଣି ନେଇକରି ହସ୍ତ ପ୍ରକ୍ଷାଳନ କଲେ ଏକାଏକ ସେବକ ମହାଭାଗ ଏବଂ ସଂସ୍କାର କରୁଛନ୍ତି, ଅର୍ପଣ କରୁଛନ୍ତି ମହାପ୍ରଭୁ ରାମକୃଷ୍ଣଙ୍କୁ। ଆଉ ଭକ୍ତଗଣ ମାନେ ପୁନଃ ଦେଖନ୍ତୁ, କିଏ ହାତ ବଢ଼ଉଛନ୍ତି, କିଏ ପାତ୍ର ବଢ଼େଇ ଦେଉଛନ୍ତି, ଏଥିରେ ଆମକୁ ଦିଅ। ଏବଂ ଏକାଏକ ସେବକ ମହାଭାଗ ବର୍ତ୍ତମାନ ମହାପ୍ରଭୁ ମଦନ ସୁନ୍ଦରଙ୍କର ମଣିବିମାନ ସମ୍ମୁଖରେ ଉପସ୍ଥିତ ହେଲେଣି ଏବଂ ଏଠି ମଧ୍ୟ ଘଷା ଜଳ ଅର୍ପଣ କରାଯିବ। ଆହା, ପ୍ରଭୁଙ୍କର କି ବିଚିତ୍ର ଲୀଳା! ମହାପ୍ରଭୁ ସବୁ ସହିବେ, ଅହଙ୍କାର ସହନ୍ତି ନାହିଁ। କଞ୍ଜମୁଖ ଗରବ ଗଞ୍ଜନ ହରି, ପତିତ ପାବନ ହେ ବିଶ୍ୱମୋହନ। ମହାପ୍ରଭୁଙ୍କର କି ଲୀଳା! ଆସିକିରି ଘଷା ଜଳ ପାନ କଲେ। ପ୍ରଭୁ ତଣ୍ଟି ଶୁଖି ଯାଉଥିବ ମଣିମା, ଏ ଦିବ୍ୟ ଜଳକୁ, ସୁବାସିତ ଜଳକୁ ମହାପ୍ରଭୁ ସ୍ୱୀକାର କରନ୍ତି। ସେବକ ପ୍ରିୟ ମାଧବ ସେବକଙ୍କ ହସ୍ତରୁ, ଏକାଏକ ସେବକଙ୍କ ହସ୍ତରୁ, ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ହସ୍ତରୁ ସେ ଜଳକୁ ପାନ କରି ବର୍ତ୍ତମାନ ଚାପକୁ ଯିବେ ପ୍ରଭୁ, ମଣିମା ଚାପକୁ ଯିବେ। ଭକ୍ତ ଏଠି ଶରଣାଗତ ଭକ୍ତ ମହାଭାବରେ ପ୍ରଭୁଙ୍କୁ ଭାବରେ କ'ଣ ଜଣାଏ ଭକ୍ତ। ଆହା, ପ୍ରଭୁଙ୍କ ସହିତ ଆସିଛନ୍ତି ପୁଣି ଶ୍ରୀଦେବୀ, ଭୂଦେବୀ। ଏଠି ପ୍ରଭୁ କୃଷ୍ଣ ବେଶରେ ଆସିଛନ୍ତି, କିନ୍ତୁ ଏଠି ଶ୍ରୀଦେବୀ, ଭୂଦେବୀ। ଲକ୍ଷ୍ମୀ ତ ନିଜେ ହେଉଛନ୍ତି ସିଏ ରାଧା, ସିଏ ଆଉ କିଏ କି? ଜୟ ଜୟ ଗୋପେଶ୍ୱରୀ ଗୋକୁଳ ସୁନ୍ଦରୀ ଶ୍ରୀ ଗୋବିନ୍ଦ ମନୋହାରୀ, ଜୟ ଶ୍ରୀ କିଶୋରୀ କିଶୋର କିଙ୍କରୀ ରାସମୟୀ ରାସେଶ୍ୱରୀ ଗୋ ରାସମୟୀ ରାସେଶ୍ୱରୀ। ନିଜେ ହେଉଛନ୍ତି ଲକ୍ଷ୍ମୀ, ନିଜେ ହେଉଛନ୍ତି ସରସ୍ୱତୀ। କୀର୍ତ୍ତନ ବନ୍ଦ ହେବନି। ଏପଟେ ଓଲାର ଦୃଶ୍ୟମାନ ହେଲେଣି, ଅର୍ଥାତ୍ ରାମକୃଷ୍ଣ ବିଜୟ ହେବେ। ହରି ହରି ବୋଲ, ହରି ହରି ବୋଲ। ପ୍ରଭୁଙ୍କୁ ଯେମିତି ଦେଖିବେ ବିଜୟ ହେଉଛନ୍ତି, ହରି ବୋଲ ହୁଳହୁଳି ଟିକେ ପକେଇବେ। ଆମେ ଓଡ଼ିଆ, ଆମେ ଜଗନ୍ନାଥିଆ, ମହାପ୍ରଭୁଙ୍କର ନାମ ନେବାକୁ ଆମକୁ ଆନନ୍ଦ ଲାଗିବା ଦରକାର, ଖୁସି ଲାଗିବା ଦରକାର।
ଆମ ସଂସ୍କୃତି, ଆମ ପରମ୍ପରା କେତେ ମହାନ, କେତେ ପବିତ୍ର। ଯେଉଁଠି ଠାକୁର ଏଠି ଇଏ ସମାଜକୁ ଶିକ୍ଷା ଦିଅନ୍ତି ଜୀବନ କେମିତି ବଞ୍ଚିବୁ, ତୋ ଜୀବନକୁ କେମିତି ଜିଇଁବୁ, ଏଠି ପ୍ରଭୁ ଶିକ୍ଷା ଦିଅନ୍ତି। ଗରମ ଦିନ ଆସିଗଲା, ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ହରି ହରି ବୋଲ। ରାମକୃଷ୍ଣ ବିଜୟ ହେଲେଣି। ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ, ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ରାମକୃଷ୍ଣ ବିଜୟ ହେଲେଣି। ମହାଜନ ସେବକ ହସ୍ତରେ ବିଜୟ କରିଛନ୍ତି। ଭକ୍ତଗଣମାନେ ପ୍ରଣାମ କରିଦେଉଛନ୍ତି, ହେ ମହାପ୍ରଭୁ। ଏପଟେ ଲକ୍ଷ୍ମୀ ସାନ୍ତାଣୀ, ଶ୍ରୀଦେବୀ। ଆଉ ଶ୍ରୀଦେବୀ ହେଉଛନ୍ତି କିଏ? ଶ୍ରୀଦେବୀ ହେଉଛନ୍ତି କିଏ ନା ନିକୁଞ୍ଜ ବାସିନୀ କୁଞ୍ଚନ ଚାରିଣୀ, ଜୟ କୁଞ୍ଜର ଗାମିନୀ, ଜୟ ବିନୋଦିନୀ ବିନୋଦ ମୋହିନୀ, ବୃନ୍ଦାବନ ବିଳାସିନୀ ଗୋ, ବୃନ୍ଦାବନ ବିଳାସିନୀ। ଶ୍ରୀଦେବୀ ଭୂଦେବୀ, ମହାପ୍ରଭୁ ଧରଣୀଧର ଏବଂ ଏପଟେ ଶ୍ରୀଦେବୀଙ୍କର ଦର୍ଶନ କରନ୍ତୁ। ଓମ୍ ଶୁକ୍ଳାಂ ବ୍ରହ୍ମ ବିଚାର ସାର ପରମା ମାଦ୍ୟାಂ ଜଗତ୍ ବ୍ୟାପିନୀ ବୀଣା ପୁସ୍ତକଧାରିଣୀಂ ଅଭୟଦା ଜାଡ୍ୟାନ୍ଧକାରାପହମ୍। ଭୂଦେବୀ ଗଲେ, ବର୍ତ୍ତମାନ କିଏ ଆସୁଛନ୍ତି? ଆହା, କି ଅପୂର୍ବ ରୂପ, କି ସୁନ୍ଦର ରୂପ! ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି, କଳା କଳେବର କି ଜକ ଜକ, ଆର୍ତି ଜନଙ୍କର ଆର୍ତ ବିଧ୍ୱଂସନେ, ଆର୍ତି ଜନଙ୍କର ଆର୍ତ ବିଧ୍ୱଂସନେ, ମହାବାହୁ ପ୍ରସାରିଛ କାଳକ, ଆହେ ନୀଳାଚଳ ନାୟକ। ମହାପ୍ରଭୁ ଏଠି ଯେତେ ଲୀଳା କରିବେ, ପ୍ରଭୁ ଲୀଳା କରନ୍ତି ବର୍ଷ ତମାମ ସବୁ ଯେଉଁ ବାହାର ଦିବ୍ୟ ଲୀଳା ପ୍ରଭୁଙ୍କର, ସେଥିରେ ଅଧିକାଂଶ ଲୀଳାରେ ମଦନ ମୋହନ ରୂପରେ ମହାପ୍ରଭୁ ବିଜୟ ହୋଇଥାନ୍ତି ଅଧିକାଂଶ ଲୀଳା। ତେଣୁ କି ଏଇ କୃଷ୍ଣ ଭଗବାନଙ୍କର ଏଇ ଯେଉଁ ରୂପ, ଅଦ୍ଭୁତ ରୂପ, ଅପୂର୍ବ ରୂପ। କଣ୍ଠେ ବିଳମ୍ବିତ ମଣିମୟ ହାର। ପ୍ରଭୁ ଚାପରେ ଯେତେବେଳେ ବସିବେ ମହାପ୍ରଭୁ, ସେତେବେଳେ ଚାପ ଦେଖନ୍ତୁ। ମହାପ୍ରଭୁଙ୍କୁ ଦେଖିବା ପାଇଁ ଏପଟେ ଭକ୍ତମାନେ ଦୁଇ ପାର୍ଶ୍ୱରେ ଭାବରେ ଛିଡ଼ା ହେଇଛନ୍ତି। ଆହା, ଆସିଲେ, ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁଙ୍କୁ ଦର୍ଶନ କରିକିରି କେବଳ କହିବା, ହେ ପ୍ରଭୁ, ହେ ଶରଣାଗତ ବତ୍ସଳ, ହେ ଦୀନବନ୍ଧୁ, ମୁଁ ଆପଣଙ୍କର, ଆପଣ ମୋର ମହାପ୍ରଭୁ। ହେ କରୁଣା ବରୁଣାଳୟ। ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ଅତି ପରମ ପାବନ ପବିତ୍ର ଯାତ୍ରା। ଆଉ ଏ ମାନେ ସ୍ଥଳରେ ଗୋଟେ ଯାତ୍ରା, ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଏବଂ ଚନ୍ଦନ ଯାତ୍ରା ମଧ୍ୟ ବିଶ୍ୱ ପ୍ରସିଦ୍ଧ। ଜଗନ୍ନାଥ ମହାପ୍ରଭୁ ହରି ହରି ବୋଲ, ହରି ହରି ବୋଲ। ଏପଟେ ଯେତେବେଳେ ଭଗବାନ ମଦନ ସୁନ୍ଦର ଗଲେ, ଏପଟେ ମହାପ୍ରଭୁ ଆସିଲେ, ପଞ୍ଚ ମହାଦେବ ଆସିବେ, ପଞ୍ଚମହେଶ୍ୱର ଆଉ ଦେବଦେବ ମହାଦେବ। ଦେଖନ୍ତୁ, ହରିହରଙ୍କ ଭିତରେ କି ସୁନ୍ଦର ଭାବ। ହରିହରଙ୍କ ଭିତରେ ଭାବ କ'ଣ ନା, ଦୌ ଦୌ ଶଙ୍ଖ କପାଳ ଭୂଷିତ କରଉ, ମୁକ୍ତାସ୍ତି ମାଳା ଧରଉ ଦେବୌ ଦ୍ୱାରବତୀ ଶ୍ମଶାନ ନିଳୟ ନାଗାରି ଗୌ ବାହନୌ। ହରିହର ହେଉଛନ୍ତି ଏକ। ହରିହରଙ୍କ ଭିତରେ ଭେଦ ନାହିଁ। ହରିହର ଏକ, ମାର୍କଣ୍ଡେଶ୍ୱର ମହାଦେବ।
ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରୁଛନ୍ତି, ପ୍ରଣାମ କରନ୍ତୁ, ହାତ ଯୋଡ଼ି ଦିଅନ୍ତୁ। ଦେବ ଦେବ ମହାଦେବ। ଦେଖନ୍ତୁ ସେ ବିଲ୍ଲପତ୍ର, ସେ ବେଲପତ୍ରର ମାଳକୁ ପଦ୍ମ ଫୁଲ। ଏପଟେ କପାଳ ମୋଚନ ମହାଦେବ ଏବଂ ପଛରେ ନୀଳକଣ୍ଠ ଆସୁଛନ୍ତି। ଭଗବାନ ଶଙ୍କର ହେଉଛନ୍ତି ପଞ୍ଚମୁଖ। ଆଉ ଭଗବାନ ଶଙ୍କରଙ୍କର ମୁଖର ଆଭା କିପରି? କୋଟି କୋଟି ପୂର୍ଣ୍ଣଚନ୍ଦ୍ରଙ୍କୁ ଆଣିକିରି ଏକାଠି କରିବେ। ସେ କୋଟି କୋଟି ପୂର୍ଣ୍ଣଚନ୍ଦ୍ରଙ୍କର ଯେଉଁ ଆଭା, ଭଗବାନ ଶଙ୍କରଙ୍କର ଶ୍ରୀମୁଖର ଆଭା ହେଉଛି ସେହିପରି କୋଟି ପୂର୍ଣ୍ଣଚନ୍ଦ୍ରଙ୍କ ପରି। ଆହା, ପଞ୍ଚ ମହାଦେବଙ୍କର ସେବକଗଣ ସ୍ୱ ସ୍ୱ ଠାକୁରଙ୍କୁ ହସ୍ତରେ ବିଜେ କରି ଆଣୁଛନ୍ତି। ଦେଖନ୍ତୁ, ଚାପ ଖେଳିବେ ମହାପ୍ରଭୁ ହରିହରଙ୍କ ସହିତ, ହର ହରିଙ୍କ ସହିତ ଚାପ ଖେଳ, ଏ ଭାବର ଖେଳ ଭକ୍ତମାନ। କାରଣ ଚନ୍ଦନ ଯାତ୍ରା ହେଉଛି କ'ଣ ନା ଶ୍ରଦ୍ଧା, ଭକ୍ତି, ଉଲ୍ଲାସର ଅଭିନବ ମିଶ୍ରଣ ଇଏ ପବିତ୍ର ଚନ୍ଦନ ଯାତ୍ରା। ତେଣୁ ଏ ଯାତ୍ରାକୁ ଦେଖିଲେ ପ୍ରଭୁଙ୍କ ପ୍ରତି ଭକ୍ତ ହୃଦୟରେ ଭକ୍ତି ଜାଗ୍ରତ ହୋଇଥାଏ, ଜୀବ ହୃଦୟରେ ଭକ୍ତି ଜାଗ୍ରତ ହୋଇଥାଏ। ପ୍ରଭୁଙ୍କ ପ୍ରତି କିପରି ପ୍ରେମ ବଢ଼ିବ, ଭଲ ପାଇବା କେମିତି ବଢ଼ିବ? ତାଙ୍କୁ ଦେଖିଲେ, ତାଙ୍କ ଲୀଳାକୁ ଦେଖିଲେ, ତାଙ୍କ ବିଷୟରେ ଜାଣିଲେ ତ ତାପରେ ଏତକ ହେଇଗଲେ, ତାପରେ ସିଏ ଜଣେଇ ଦେବେ ଆପେ ଆପେ, ତାପରେ ସେଇଠୁ ବାଟ ମିଳିଯିବ। ଆଉ ଥରୁଟିଏ ବାଟ ମିଳିଗଲେ ଆଉ ପଛକୁ ଆସିବାକୁ ସେ ଦେବେନି। ଆଉ ସିଏ ଯାହାକୁ ଥରୁଟିଏ ଧରିଦେବେ ନା, ସେ ତରିଯିବ ଭବସାଗରକୁ। ଦେଖନ୍ତୁ, ସେବକଗଣ ପ୍ରଣାମ କରୁଛନ୍ତି, ପରିକ୍ରମା କରୁଛନ୍ତି। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ। ହେ ପ୍ରଭୁ, ଆପଣଙ୍କୁ ପରିକ୍ରମା କରିବାର ସୌଭାଗ୍ୟ, ଆପଣଙ୍କର ସେବା କରିବାର ସୌଭାଗ୍ୟ ହେ ମହାପ୍ରଭୁ ଆପଣ ଦେଇଛନ୍ତି। ଭଦ୍ରା ନାମକ ଚାପ ଦର୍ଶନ କରୁଛନ୍ତି ଆପଣ। ଦେଖନ୍ତୁ, ପ୍ରଭୁ ଆସିକିରି ଚାପରେ ବସିଯିବା ପରେ ମହାପ୍ରଭୁଙ୍କର ଯେତେବେଳେ ସମସ୍ତେ ପ୍ରସ୍ତୁତ ହେଇଯିବେ, ଏପଟେ ସନ୍ଧ୍ୟା ଆଳତି ଦର୍ଶନ କରିବା। ପତିତ ପାବନ ନାରାୟଣଙ୍କର କର୍ପୂର ଲାଗି ଦର୍ଶନ କରୁଛନ୍ତି ଆପଣମାନେ। ଦେଖନ୍ତୁ, ମହାପ୍ରଭୁ କର୍ପୂର ଯେତେବେଳେ ଲାଗି ହେଇଯାଏ ପ୍ରଭୁଙ୍କ ଶ୍ରୀମୁଖରେ, କେତେ ଦିବ୍ୟ ସେ। ଆଉ କର୍ପୂର ଲାଗି ଏହି ସମୟରେ ମହାପ୍ରଭୁ ଭଲ ପାଆନ୍ତି, କାରଣ କର୍ପୂର ହେଉଛି ଶୀତଳ। କର୍ପୂର ଏତେ ଶୀତଳ, ଶୁଦ୍ଧ କର୍ପୂର। ପୁରୀରେ ଆସିଲେ ଗୋଟେ ପରମ୍ପରା କ'ଣ ନା, ଯେକୌଣସି ଏଇ ପତିତ ପାବନଙ୍କ ପାଖରେ ଆଖିରେ କର୍ପୂର ଲଗେଇ ଦେଇଥାନ୍ତି। ତେଣୁ ମହାପ୍ରଭୁଙ୍କର ପ୍ରଭୁ କର୍ପୂରକୁ ଭାରି ଭଲ ପାଆନ୍ତି। ଆଳତି ପୂର୍ବରୁ କର୍ପୂର ଲାଗି ଦର୍ଶନ କରୁଛନ୍ତି। ଏପଟେ ଚାପ ସ୍ଥିର ହେଇକରି ଅଛନ୍ତି, କେବଳ ପ୍ରଭୁଙ୍କର ଆଜ୍ଞାକୁ ପ୍ରତୀକ୍ଷା କରିଛନ୍ତି। ମହାପ୍ରଭୁ ଯେତେବେଳେ ଆଜ୍ଞା ଦେବେ, କାରଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ମହାପ୍ରଭୁ। ତାଙ୍କର ଶକ୍ତି ମାନେ ଯାହାଙ୍କର ଭୟରେ ସୂର୍ଯ୍ୟଚନ୍ଦ୍ର ସ୍ୱ ସ୍ୱ କାର୍ଯ୍ୟ କରନ୍ତି। ଏପଟେ ଦେଖନ୍ତୁ, ଚାପ ଉପରେ ଯେଉଁ ଯେଉଁ ଉପଚାର ମହାପ୍ରଭୁଙ୍କ ସେବାରେ ରହିଥାନ୍ତି, କ'ଣ ନା ଚାମର, ଆଲଟ, ଗୀତଗୋବିନ୍ଦ ଖଣ୍ଡୁଆ। ମହାପ୍ରଭୁ ଚାପକୁ ଆସିଗଲେ, କିନ୍ତୁ ଏତେ ସବୁ ବ୍ୟବସ୍ଥା ଦେଖନ୍ତୁ ସେ ଚାପ ଉପରେ, ଚାପ ଉପରେ ମଧ୍ୟ କିପରି ବ୍ୟବସ୍ଥା। ଏ ମହାପ୍ରଭୁଙ୍କର ଦୀର୍ଘତମ ଦିନ ଧରି ଚାଲୁଥିବା ଏକ ବଡ଼ ଯାତ୍ରା ଏଇଟା ପ୍ରଭୁଙ୍କର 42 ଦିନ ଏ ଯାତ। ଏପଟେ କର୍ପୂର ଲାଗି ସମ୍ପନ୍ନ, ଏକା ସାଥିରେ ସନ୍ଧ୍ୟା ଆଳତିର ଦର୍ଶନ ଏବଂ ମହାପ୍ରଭୁ ଚାପକୁ ବାହାରିବେ। ଏଇ ପବିତ୍ର ଯୋଗ ମାନେ ଏଇଟା ଗୋଟେ ପବିତ୍ର ମୁହୂର୍ତ୍ତ, କାରଣ ପ୍ରଭୁ ଏଇ ସମୟରେ ତାଙ୍କର ଦେଖନ୍ତୁ କେମିତି ଅପୂର୍ବ ଲୀଳା କରୁଛନ୍ତି। ଏପଟେ ଆଳତି ଦର୍ଶନ କରିବା, ଏପଟେ ଚାପ ଦର୍ଶନ କରିବା, ଇଏ ମହାପ୍ରଭୁଙ୍କର କୃପା, ଇଏ ପ୍ରଭୁଙ୍କର ଦୟା। ତେଣୁ ହେ ମହାପ୍ରଭୁ, ଅନାଥର ନାଥ ଅଟ ହେ ତୁମ୍ଭ ନାମ ଅନନ୍ତ। ଆପଣ ଅନନ୍ତ ପ୍ରଭୁ, ଆପଣ ଅନ୍ତର୍ଯାମୀ ପ୍ରଭୁ, ଆପଣଙ୍କର ମହିମା କିଏ କହିବ? ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ମୋଡ଼ ବଦଳେଇଲେ ଚାପ, ବଡ଼ ଚାପ, ଭଦ୍ରା ଚାପକୁ ଦେଖ, ଦର୍ଶନ କରନ୍ତୁ। ସିଏ ଆଗକୁ ଆଗକୁ ବଢ଼ିଲେଣି ତାଙ୍କର କକ୍ଷ ପଥରେ, ତାଙ୍କର ମାର୍ଗରେ ଧୀରେ ଧୀରେ କୂଳରୁ ନରେନ୍ଦ୍ରର ମଧ୍ୟ ଆଡ଼ିକି ଗଭୀରକୁ ଆସୁଛନ୍ତି, ମଧ୍ୟକୁ ଆସୁଛନ୍ତି। ଚାପକୁ ବାହାରିଲେ ଏ ଦିନ ଚାପ, ଦିନ ଚାପ ଆରମ୍ଭ ହେଲା ମହାପ୍ରଭୁଙ୍କର।
ଏବଂ ପରେ ପରେ ପ୍ରଭୁ ମଧ୍ୟ ଆସିବେ। ଆଗ ପଞ୍ଚ ମହାଦେବ ଆସିଛନ୍ତି, ପଞ୍ଚ ମହାଦେବଙ୍କ ପରେ ପରେ ବର୍ତ୍ତମାନ ମହାପ୍ରଭୁ ଆସିବେ। ଏପଟେ ପ୍ରଭୁ ଆସିବେ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ। ନାହିଁ ତାଙ୍କ ପିଠି ଅଣ୍ଟା ଫିଟାଇ କହୁଛି କଥା, ନରତନୁ ଧରି ତାଙ୍କୁ ଜାଣିବ କିଏ? ତାଙ୍କୁ କିଏ ଜାଣିବ? ପଞ୍ଚ ମହାଦେବ ଭଗବାନ ଶଙ୍କର ଦେବଦେବ ମହାଦେବ ଭଗବାନ ପଞ୍ଚ ମହାଦେବ ପଞ୍ଚ ପାଣ୍ଡବ ଆଗରେ ଆଗରେ, ଏପଟେ ମହାପ୍ରଭୁ ଦେଖନ୍ତୁ ଧୀରେ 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 ଦକ୍ଷିଣାଭିମୁଖୀ ହୋଇଥିବା ଚାପ ନୌକା କିପରି ଭାବରେ ପୂର୍ବାଭିମୁଖ ହେଉଛନ୍ତି, ନିଜର ଦିଗ ବଦଳାଉଛନ୍ତି। ସ୍ୱସ୍ଥାନରେ ରହି କିପରି ଭାବରେ କେବଳ ମୋଡ଼ ବଦଳାଉଛନ୍ତି, ଆଗକୁ ଆସୁନାହାନ୍ତି। ସେ ଯେଉଁଠି ଅଛନ୍ତି ସେଇଠି ବୁଲୁଛନ୍ତି, ସାବଧାନ ସାବଧାନ ହେଉଛନ୍ତି। ମାନେ ସତେ ଯେପରି ମହାପ୍ରଭୁଙ୍କର ଆଦେଶରେ ଶକ୍ତି ସଞ୍ଚାର ହେଇଗଲେ ଚାପରେ। ମହାପ୍ରଭୁ ଆଦେଶ ଦେଇଦେଲେ, ନନ୍ଦା ତୁମେ ଚଳାୟମାନ ହୁଅ। ନନ୍ଦା ନିଜ କକ୍ଷପଥରେ ଘୁରି କେମିତି ଦେଖନ୍ତୁ, ଧୀରେ ଧୀରେ ନନ୍ଦା ଚାପ ମଧ୍ୟ ଆଗକୁ ଆଗକୁ ଗତି କଲେଣି। ଏ ଆଖି ଧନ୍ୟ ଯେଉଁ ଆଖି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଦର୍ଶନ କରୁଛି। ଏ କାନ ଧନ୍ୟ ଯେଉଁ କାନ ମହାପ୍ରଭୁଙ୍କର କଥାମୃତକୁ ଶ୍ରବଣ କରୁଛି। ଏ ଜୀବନ ଧନ୍ୟ, ମଣିଷ ଜୀବନ ପାଇକରି ଯେତେବେଳେ ଆମେ ତାଙ୍କୁ ଭକ୍ତି କରୁଛେ, ତାଙ୍କର ଶରଣାଗତ ହେଇଯାଇଛେ। ଆହା, କି ସୁନ୍ଦର ଅପୂର୍ବ ଯାତ୍ରା, ଚନ୍ଦନ ଯାତ୍ରା। ଚନ୍ଦ୍ରଶେଖର କିପରି ଭାବରେ ଦେଖନ୍ତୁ, ଆଗରେ ଆଗରେ ଚନ୍ଦ୍ରଶେଖର ଶିଖିପିଞ୍ଛ ମୌଳି, ପଛରେ ରତ୍ନସାନୁ ସରାସନମ ରଜତାଦୃଶୃଙ୍ଗ ନିକେତନମ। ଚନ୍ଦ୍ରଶେଖର ଆଗରେ, ମୁରଲୀ ମନୋହର ପଛରେ, ଶୃଙ୍ଗାର ମଦନ ମୋହନ ଚନ୍ଦନ ଚର୍ଚ୍ଚିତ, ଚନ୍ଦନ ଚର୍ଚ୍ଚିତ ହେଇକିରି ମଦନ ମୋହନ ମଦନ ସୁନ୍ଦର ଚାପରେ ବସିଛନ୍ତି ଶ୍ରୀଦେବୀ ଭୂଦେବୀଙ୍କ ସହିତ। ଆହା, ହରି ହରି ବୋଲ, ହରି ହରି ବୋଲ। ଏପଟରେ ଆଳତି, ଏପଟେ ପତିତ ପାବନଙ୍କର ସନ୍ଧ୍ୟା ଆଳତିର ଦର୍ଶନ, ଏପଟେ ଚାପ ଦର୍ଶନ। ଇଏ ଦର୍ଶନ କେବଳ ମହାପ୍ରଭୁ କୃପା କଲେ ମିଳେ। ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନୁ ମୋତେ ଗତି ନାହିଁ, ତୀର୍ଥ ବାତ ଲୋଡ଼ିଲି। ପ୍ରଭୁ, ଆପଣଙ୍କ ବିନା ଗତି ନାହିଁ। ଭକ୍ତ ଯୋଉଠି ପ୍ରଭୁ ସେଇଠି। ମହାପ୍ରଭୁ ସର୍ବତ୍ର, ସେ ସର୍ବବ୍ୟାପକ। ଏଠି ଗୋଟେ ଲୀଳା, ଏଠି ଗୋଟେ ଲୀଳା। ଇଏ ତାଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଇଏ କ୍ଷେତ୍ରରେ ମହାପ୍ରଭୁ ସର୍ବତ୍ର ଲୀଳା କରିଥାନ୍ତି। ଇଏ କ୍ଷେତ୍ରର ମହିମାକୁ କିଏ କହିପାରିବ? କେହି କହିପାରିବେ ନାହିଁ। ଇଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁଙ୍କର ନାମ ଏଠି ପୁରୁଷୋତ୍ତମ। ହରି ହରି ବୋଲ। ହେ ମହାପ୍ରଭୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହୁଏ ପ୍ରଭୁ। ଆଳତି ଦର୍ଶନ କରନ୍ତୁ, ହରି ହରି ବୋଲ। ହାତ ଯୋଡ଼ିକିରି ମହାପ୍ରଭୁଙ୍କର ଏ ଦିବ୍ୟ ସୁନ୍ଦର ମନୋହର ସନ୍ଧ୍ୟା ଆଳତିର ଦର୍ଶନ କରୁଛନ୍ତି ଆପଣମାନେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖନ୍ତୁ, ଦେଖନ୍ତୁ। ଆହା, ପତିତ ପାବନଙ୍କର ଆଳତି ଦର୍ଶନ ସହିତ ଟିଭି ପରଦାରେ ଆଉ ଗୋଟେ ପଟେ ଆମେ ଦେଖୁଛେ ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀରୁ ଚାପ ଦର୍ଶନ କରୁଛେ, ଦିନ ଚାପକୁ ଦର୍ଶନ କରୁଛେ, ଚନ୍ଦନ ଜାତକୁ ଦେଖୁଛେ। ନନ୍ଦା ଚାପରେ ଦେଖନ୍ତୁ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ପ୍ରଭୁଙ୍କର ସେବା ଚାଲିଛି ବିଭିନ୍ନ ପ୍ରକାରର ଉପଚାରରେ ମହାପ୍ରଭୁଙ୍କର ସେବା। ଆଉ ଯେହେତୁ ଇଏ ସମୟ ହେଉଛି ନିଦାଘ ଋତୁ, ଇଏ ସମୟ ହେଉଛି କ'ଣ ନା ଗ୍ରୀଷ୍ମ ଗରମର ଦିନ, ଗରମ ସମୟ ଇଏ। ତେଣୁ ମହାପ୍ରଭୁ ପଳେଇ ଆସିଛନ୍ତି, କାରଣ ଚନ୍ଦନ ମହାପ୍ରଭୁଙ୍କର ଇଏ ମହନୀୟ ଚନ୍ଦନ ଯାତ୍ରା। ଚନ୍ଦନର ତିଥି ପବିତ୍ର ଆରମ୍ଭ କେଉଁଦିନ ନା ଅକ୍ଷୟ ତୃତୀୟା ଠାରୁ। ଦେଖନ୍ତୁ, କର୍ପୂର ଆଳତି ପରେ ପରେ ପଞ୍ଚ ଦୀପ ଆଳତି ପୁଣି ରହିଛନ୍ତି, ପ୍ରଦୀପ ଆଳତି ରହିଛନ୍ତି। ଏପଟେ ମହାପ୍ରଭୁ ନରେନ୍ଦ୍ର ସରୋବର ଭିତରେ କିପରି ଗତି କରୁଛନ୍ତି, ନୌକା ବିହାର କରୁଛନ୍ତି। ପୁଷ୍କରିଣୀ ପୋଖରୀ ଭିତରେ ଆଉ କିଏ ଅଛନ୍ତି? କେବଳ ମହାପ୍ରଭୁ ତାଙ୍କର ସେବକ। ନିଜ ସେବକମାନଙ୍କ ସହିତ ମହାପ୍ରଭୁ ଚାପ ଖେଳୁଛନ୍ତି। ଚନ୍ଦନ ଯାତ୍ରା ଦେଖନ୍ତୁ, ହରି ହରି ବୋଲ। କର୍ପୂର ଆଳତି, କର୍ପୂର ଆଳତି ସମ୍ପନ୍ନ ହେଲେ, କର୍ପୂର ଆଳତି ପରେ ପରେ ପଞ୍ଚଦୀପ ଆଳତି ଏବଂ ମହାପ୍ରଭୁ ଦିନ ଚାପରେ ଅଛନ୍ତି। ଦିନ ଚାପର ସମୟ ଦେଖିଲେ ନା ହେଉଛି ଦିନ ଚାପ, କିନ୍ତୁ ହେଲାଣି ସନ୍ଧ୍ୟା। ମହାପ୍ରଭୁଙ୍କର ଲୀଳା ବିଚିତ୍ର ଲୀଳା। ସିଏ କେଉଁ ସମୟରେ ଆସିବେ, କ'ଣ କରିବେ, ଏଠି ବାସ୍ତବରେ ସିଏ ହିଁ ସବୁ କରୁଛନ୍ତି। ହରି ହରି ବୋଲ। ଏପଟେ ପଞ୍ଚଦୀପ ଆଳତି ଦର୍ଶନ କରନ୍ତୁ। ପଞ୍ଚଦୀପ ଆରତି। ଓମ୍ ଦୀପಂ ଜ୍ୟୋତି ପରବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରିତ ପାପମ ସନ୍ଧ୍ୟା ଦୀପ ନମସ୍ତୁତେ। ଆମ ଘରେ ମଧ୍ୟ ସନ୍ଧ୍ୟା ଦୀପ ଠାକୁର ଘରେ ବସିଥିବ ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଆଳତି, ହେ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ହେ କରୁଣା ବରୁଣାଳୟ। ଦେଖନ୍ତୁ ମହାପ୍ରଭୁଙ୍କର ଆଳତି, ହାତକୁ ଯୋଡ଼ି ଦିଅନ୍ତୁ। ହେ ମହାପ୍ରଭୁ ତୁମ ହୋ ଏକ ଅଗୋଚର सबके ପ୍ରାଣପତି, किस विधि मिलूं दयामय तुमको मैं कुमति, ଓମ୍ ଜୟ ଜଗଦୀଶ ହରେ। ହେ ମହାପ୍ରଭୁ ଆପଣ ମୋର ସର୍ବସ୍ୱ। ଏପଟେ ଗୋଟିଏ ପଟେ ଦେଖନ୍ତୁ ପଞ୍ଚ ମହାଦେବଙ୍କର ଚାପ ଆଗରେ ଆଗରେ ଏବଂ ପଞ୍ଚ ମହାଦେବଙ୍କର ଚାପଠାରୁ କିଛି ଦୂରତା ବ୍ୟବଧାନରେ, କିଛି ଦୂରତାକୁ ଅବଲମ୍ବନ କରି କିଛି ପଛରେ ରହି ମହାପ୍ରଭୁ ଆସୁଛନ୍ତି। ହରି ଆସିଲା ବେଳେ ଆଗରେ, ହର ଚାପରେ ଚାପ ଖେଳିଲା ବେଳେ ଆଗରେ। ମହାପ୍ରଭୁ ଆସିଲା ବେଳକୁ ବିମାନରେ ଆଗରେ ଆଗରେ ଆସିବେ, କିନ୍ତୁ ଏଠି ଚାପ ଚାପରେ ବଡ଼ ଚାପ ଆଗରେ। ଏଠି ବିଚିତ୍ର ଲୀଳା। ଏବଂ ଆଉ ଗୋଟେ ଗୋଟେ ଦେଖନ୍ତୁ ମହାପ୍ରଭୁଙ୍କର ପ୍ରଦୀପ ଆଳତି ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ ଏବଂ ଗୋଟେ ପଟେ ଚାପର ଦର୍ଶନ, ଇଏ ଦୁର୍ଲଭ ଦର୍ଶନ, ଇଏ ଦିବ୍ୟ ଯୋଗ, ଦିନ ଚାପକୁ ଦର୍ଶନ କରୁଛନ୍ତି, ଆଉ ଗୋଟେ ପଟେ ସନ୍ଧ୍ୟା ସମୟର ଆଳତି। ଆହା, ଧନ୍ୟ ଧନ୍ୟ ଧନ୍ୟୋହମ ଖିଳ ଧନ୍ୟୋହମ ଜଗନ୍ନାଥ ତବ ଦର୍ଶନେନ। ହେ ମହାପ୍ରଭୁ ସବୁବେଳେ ଏମିତି କୃପା କରୁଥାନ୍ତୁ, ସବୁବେଳେ ଏମିତି ଦୟା କରୁଥାନ୍ତୁ। ମାତ ପିତା ତୁମ ମେରେ ଶରଣ ଗହୁ ମେ କିସକି, ତୁମ ବିନା और न दूजा ଆଶ କରୁ ମେ କିସକି। ଆଉ କିଏ ଅଛି ପ୍ରଭୁ? ଓମ୍ ଜୟ ଜଗଦୀଶ ହରି। ଆଉ କାହାର ଆଶା ରଖିବି? ହେ ଦୀନବନ୍ଧୁ। ଏପଟେ ଭକ୍ତ, ସେଠି ମଧ୍ୟ ଭକ୍ତ। ସନ୍ଧ୍ୟା ସମୟର ଆଳତି ଏବଂ ଦିନ ଚାପ। ନରେନ୍ଦ୍ରରେ ଗୋଟେ ନୀତି, ଦେଉଳରେ ନୀତି ଚାଲିଛି। ଏଠି କେବଳ ମନ୍ଦିରରେ ନୀତି ହୁଏନି, ଇଏ ଏମିତି ଠାକୁର ମନ୍ଦିରରେ ଥିବେ ନୀତି ହେଉଥିବ, ବାହାରକୁ ଯୋଉଠିକି ଯିବେ ସେଠି ମଧ୍ୟ ସ୍ୱତନ୍ତ୍ର ନୀତି ହେଉଥିବ। ଏତେ ବ୍ୟବସ୍ଥା କୋଉଠି ଅଛି? କାହା କୋଉ ଦିଅଙ୍କର? ଏକମାତ୍ର ଜଗନ୍ନାଥ। ଏଠି ଯାହା ଆଉ କୋଉଠି ନୁହଁ। କେତେ ଲୀଳା, କେତେ ନୀତି, କେଡ଼େ ବଡ଼ ନରେନ୍ଦ୍ର ପୁଷ୍କରିଣୀ ଦେଖିଲେ। ଏ କୂଳରୁ ମହାପ୍ରଭୁ ଗୋଟେ ଘେରା ବୁଲିବା ପାଇଁ କେତେ ସମୟ ଲାଗୁଛି, କେତେ ସମୟ ଲାଗୁଛି। ଏବଂ ମହାପ୍ରଭୁଙ୍କର ଯେତେବେଳେ ଆସିକିରି ପହଞ୍ଚୁଛନ୍ତି, ଗଲାବେଳକୁ ପ୍ରଭୁଙ୍କର କେତେ ବେଳ ହେଉଛି ସମୟ କହିଲେ ଅର୍ଦ୍ଧରାତ୍ର ହେଇଯାଉଛି, ନିଶାର୍ଦ୍ଧ। ପ୍ରଭୁଙ୍କର ଲୀଳା ଏଠି ପୂଜା ହବ ମାନେ ହବ, ସେଇଟା ନହେଲେ ହବନି। ଆଉ ମହାପ୍ରଭୁଙ୍କର ଚାପ ଚାଲିଛି ନରେନ୍ଦ୍ର କୂଳରେ ଧାର ଧାରେ। ଦେଖନ୍ତୁ ନରେନ୍ଦ୍ରଠୁ କେତେ ଦୂରରେ, ଅଳ୍ପ ଦୂରରେ ମହାପ୍ରଭୁ ଯାଉନାହାନ୍ତି, ସେଇଥିପାଇଁ କୂଳରେ ଭକ୍ତ ଛିଡ଼ା ହେଇଯାଇଛନ୍ତି। କୂଳରେ ଛିଡ଼ା ହେଲେ ଠାକୁରଙ୍କୁ ଦେଖି ହେବ, ଚାପକୁ ଅତି ନିକଟରୁ ଦେଖି ହେବ। ଏବଂ ଯେତେବେଳେ ପ୍ରଭୁ ଯିବେନି କି, ଆପଣ ଯେଉଁ କୂଳରେ ଛିଡ଼ା ହେଇଥିବେ, ପ୍ରଭୁ ଆପଣଙ୍କ ପାଖ ଦେଇକରି ଯିବେ, ଗୋଟେ ଦିବ୍ୟ ସୁଗନ୍ଧ, ଗୋଟେ ଅପୂର୍ବ ବାସ୍ନାଟି ଆପଣ ଆଘ୍ରାଣ କରିବେ। ଆଉ କ'ଣ ନା ଯେତେବେଳେ ଦେଖନ୍ତୁ କାତଟି ଯେତେବେଳେ ନରେନ୍ଦ୍ର ଗର୍ଭକୁ ନିକ୍ଷେପ କରୁଛନ୍ତି, ଗୋଟେ ଜଳର ଛିଟିକା ମାରୁଛି। ଅର୍ଥାତ୍ ନରେନ୍ଦ୍ର ବକ୍ଷକୁ ଚାପରେ ଏଠି କାତରେ ଆଘାତ କରୁଛନ୍ତି, ତଥାପି ନରେନ୍ଦ୍ର ଏଠି ହସୁଛି। କାହିଁକି? ନରେନ୍ଦ୍ର କହୁଛି ଇଏ କଷ୍ଟ ନୁହେଁ, ଇଏ ଆନନ୍ଦ।
ନରେନ୍ଦ୍ର ଏଠି ଆନନ୍ଦ ନରେନ୍ଦ୍ର, କାରଣ ଇଏ ଠାକୁର ଆସିଥିଲେ ଯେତେବେଳେ ବଡ଼ଦାଣ୍ଡରେ ଗହଳ ଚହଳ ଉଛୁଳୁଥିଲା ବଡ଼ଦାଣ୍ଡ। ଆଉ ନରେନ୍ଦ୍ର ପୁଷ୍କରିଣୀକୁ ଦେଖନ୍ତୁ, ଆହା, ଦୁଇ ଗୋଟି ଚାପ ସ୍ୱତନ୍ତ୍ର ରୂପରେ ଦର୍ଶନ କରୁଛନ୍ତି। ପଛରେ ମହାପୁରୁ, ଆଗରେ ମହାଦେବ, ଚାରି ପାଖରେ ଭକ୍ତ। ଆଉ କେତେ ବିଶାଳ ନରେନ୍ଦ୍ର ପୁଷ୍କରିଣୀ, ଆଖି ପାଇବନି ଏ ନରେନ୍ଦ୍ର ପୁଷ୍କରିଣୀ। ଆଉ ମହାପ୍ରଭୁଙ୍କର ମାନେ ଏଠି କ'ଣ ନା ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଜଳ ଭ୍ରମଣିକା ଯାତ୍ରା, ତ୍ୱୈକ ବିଂଶତି ଘସ୍ରକଃ ଦିନବିଂଶେ ତମେ ଦେବୀ ଜଳ ଭ୍ରମଣିକା ବହୁ। ମାନେ ଏଠି ଭଉଁରୀ ପୁଣି ଅଛି, ଇଏ ତ ଚାପ ଖେଳ ହେଉଛି। ଭଉଁରୀ ଗୋଟେ ସ୍ୱତନ୍ତ୍ର ଦିନ ମହାପ୍ରଭୁଙ୍କର। ଭଉଁରୀ କ'ଣ ନା ଭଉଁରୀର ନାଁ ହେଉଛି ଜଳ ଭ୍ରମଣିକା ଯାତ୍ରା। ଏଇଟା 20 ଦିନ ପଡ଼ିବ। ଓ ଚନ୍ଦନ ଯାତ୍ରା 21 ଦିନ ବାହାର ଚନ୍ଦନ, ଭିତରେ 21 42 ଦିନ। ନରେନ୍ଦ୍ରର 21 ଦିନର ଚନ୍ଦନର 20ତମ ଦିନରେ ଭଉଁରୀ ପଡ଼ିବ। ଆଉ ସେଇ ଯେଉଁ ଭଉଁରୀଟାକୁ ଦେଖିବା ପାଇଁ ଭିଡ଼ ହୋଇଥାଏ। କାହିଁକି ନା ସେ ଭଉଁରୀ କ'ଣ କି ନା ସେ ଭଉଁରୀକୁ ଦର୍ଶନ କଲେ, ଭଉଁରୀ ଦିନ ନୌକା କ୍ରୀଡ଼ାକୁ ଦର୍ଶନ କଲେ ମନୁଷ୍ୟର ବିଂଶୋତ୍ତରୀ ଦଶାଭୋଗ ସୁଖଦ ହୋଇଥାଏ। ଆଉ ପୁଷ୍କରିଣୀର ମାନେ ନରେନ୍ଦ୍ର ପୋଖରୀ ପଟେ ଏମିତି ମହାପ୍ରଭୁ ଘୁରୁଛନ୍ତି, ବୁଲୁଛନ୍ତି, ଡଙ୍ଗାରେ ବସିଛନ୍ତି, ନୌକାରେ ବସିଛନ୍ତି, ଚାପ ଉପରେ ମହାପ୍ରଭୁ ହସୁଛନ୍ତି। ସେଦିନ କ'ଣ ହେବ? ପ୍ରତି କୋଣ ନରେନ୍ଦ୍ର ପୋଖରୀର ଯେତେଟା କୋଣ ରହିଛି ସେ କୋଣରେ କ'ଣ ହେବ ନା ପ୍ରତି କୋଣ ତା ସହିତ ମଝି ମିଶେଇକିରି ସମୁଦାୟ 21 ଘେରା ସେଦିନ ନୌକାରେ ଭ୍ରମଣ କରିବେ। ଆଉ ତାକୁ ଦର୍ଶନ କରିବା ଦ୍ୱାରା କ'ଣ ନା ଜୀବ 21 ନର୍କରୁ ଉଦ୍ଧାର ହୋଇଥାଏ। ଚନ୍ଦନ ଯାତ୍ରାର ଅନେକ ମହତ୍ଵ ରହିଛି। ଏମିତି ସେମିତି ଯାତ୍ରା ଇଏ ନୁହଁ, ଇଏ ଅତି ପାବନ ଯାତ୍ରା। ଭାଗ୍ୟ ପରିବର୍ତ୍ତନ ହେଇଯାଏ ମଣିଷର। କେତେଟା ଜିନିଷରୁ ଭାଗ୍ୟ ପରିବର୍ତ୍ତନ ହୁଏ? ଆମର ଶାସ୍ତ୍ର କହିଲେ ପାଞ୍ଚଟା ଜିନିଷ। ପାଞ୍ଚଟା ଜିନିଷ କ'ଣ ନା ପ୍ରଥମ ହେଉଛି ଆମେ ଆମ ଜୀବନରେ ଆମେ କିଛି କରିପାରୁନେ, ଆମେ ଯେତେ ଚେଷ୍ଟା କରୁଛେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନେ। ଏ ଶାସ୍ତ୍ରୋକ୍ତ ପ୍ରମାଣ ଏବଂ ଏ କାର୍ଯ୍ୟକୁ କରିକିରି ବହୁତ ଲୋକ ମାନେ କେଉଁଠି ଥିଲେ, ମାନେ ଭଗବାନ ଏମିତି କୃପା କରିଦିଅନ୍ତି, ଭାଗ୍ୟ ପରିବର୍ତ୍ତନ ହେଇଯାଏ। କ'ଣ ନା ଗୋ ସେବା। ଜୀବନରେ କିଛି ଆମେ କରିପାରୁନେ, ଗୋ ସେବା ଦ୍ୱାରା ମଧ୍ୟ ଭାଗ୍ୟ ଫିଟି ଯାଇପାରେ କେତେ ଜଣଙ୍କର। ଏମିତି ମଧ୍ୟ ଲୋକ ଅଛନ୍ତି ମାନେ ଗୋମାତାଙ୍କର କୃପାରୁ ଯାଇକରି କେଉଁଠି ପହଞ୍ଚିଛନ୍ତି। ଏବଂ ଆଉ କ'ଣ ନା କନ୍ୟା, କିଛି ନଥିବ, କନ୍ୟାଟିଏ ଜନ୍ମ ହେଇଯିବ, ଝିଅଟିଏ ଘରେ ହେଇଯିବ, ଅଚଳାଚଳ ସମ୍ପତ୍ତି, ଲକ୍ଷ୍ମୀ ଆସିଲେ ପରା। କନ୍ୟା ମଧ୍ୟ ଭାଗ୍ୟ ପରିବର୍ତ୍ତନ କରିଦିଏ। ଏ ମନୁସ୍ମୃତିର ପ୍ରମାଣ। ପ୍ରଥମେ ଗୋ, ତାପରେ କନ୍ୟା, ତାପରେ କ'ଣ ନା ତୃତୀୟରେ ହେଉଛି ଭୂମି। ଆପଣ ଗୋଟେ ଜାଗାଟିଏ କିଣିଦେଲେ ସେ ଜାଗା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିଦେବ। ମାନେ ଏଇସବୁ ଜିନିଷ ଭାଗ୍ୟ ପରିବର୍ତ୍ତନ କରିଦେଇଥାଏ, ବଦଳେଇ ଦେଇଥାଏ। ପାଞ୍ଚଟା ଜିନିଷ। ଆଉ ଗୋଟେ କ'ଣ ନା ସାଧୁ ଅତିଥି ଆମ ଘରକୁ କିଏ ପଳେଇ ଆସିଲେ, ମହାତ୍ମା ଆମ ଘରକୁ ଆସିଲେ କିମ୍ବା ଅତିଥି ପଳେଇ ଆସିଲେ, ବହୁଦିନ ପରେ ଜଣେ ଲୋକ ଅତିଥି ହେଇକି ଆମ ଘରକୁ ଆସିଲେ, ସିଏ ଆମ ଘରେ ପାଦ, କୁହାଯାଏନି ତମେ ଆମ ଘରକୁ ପାଦ ଦେବାଠୁ ଆମର ଘରେ ଲକ୍ଷ୍ମୀ ଆସିଛନ୍ତି, ବା ତମେ ମୋ ସହିତ ମିଶିବାଠୁ ମୁଁ କିଛି କରିପାରିଛି, ଏମିତି ଇଏ ମଧ୍ୟ ଗୋଟେ ଭାଗ୍ୟ ପରିବର୍ତ୍ତନ, ଅତିଥି ବା ସାଧୁ ସନ୍ଥ ମହାତ୍ମା। ଏବଂ ପଞ୍ଚମରେ ଭଗବାନଙ୍କର ଭକ୍ତି, ଯାହା ହୃଦୟରେ ଭଗବାନଙ୍କ ପ୍ରତି ଭକ୍ତି ଆସିଗଲା ତାର ମଧ୍ୟ ଭାଗ୍ୟ ପରିବର୍ତ୍ତନ କରିଦେବେ ମହାପ୍ରଭୁ। ଏବଂ ଦେଖନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ଦର୍ଶନ କଲେ କ'ଣ ହେଇଥାଏ ନା ଜୀବ 21 ନରକରୁ ଉଦ୍ଧାର ହେଇଥାଏ। ଆଉ 21 ଦିନ ବାହାର ଚନ୍ଦନ, ବାହାର ଚନ୍ଦନ ସମସ୍ତେ ଦେଖିବେ। ଜଗନ୍ନାଥଙ୍କୁ କିଏ କହିପାରିବ ପ୍ରଭୁ ତମେ ତା କଥା ବୁଝିଲ, ମୋ କଥା ବୁଝିଲନି? ମହାପ୍ରଭୁ ଚନ୍ଦନ କାହିଁକି ବାହାରକୁ ଆସିଲେ, କାହିଁକି ରଥରେ ବାହାରକୁ ଆସୁଛନ୍ତି? ଏମିତି ଦୟାଳୁ ଠାକୁର ଆଉ କେଉଁଠି ଅଛନ୍ତି? ଜଗନ୍ନାଥଙ୍କର ତତ୍ତ୍ୱକୁ, ସଂସ୍କୃତିକୁ, ସଂସ୍କୃତି କେତେ ଗଭୀର, ସମୁଦ୍ର ପରି ଗଭୀର ଆଜ୍ଞା। ସମୁଦ୍ରର ଗଭୀରତାକୁ କେହି ମାପି ପାରିବେ ନାହିଁ। ସମୁଦ୍ର ବର୍ତ୍ତମାନ ମଧ୍ୟ ରହସ୍ୟମୟ। ତେଣୁ ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ।
ମହାପ୍ରଭୁଙ୍କର ଚନ୍ଦନ 21 ଦିନ ନରେନ୍ଦ୍ରରେ, 21 ଦିନ ଭିତରେ। 21 ଦିନ ଯେଉଁମାନେ ଦେଉଳ ଭିତରକୁ ଯାଇପାରିବେନି, ସବୁ ଭକ୍ତମାନେ ଦେଖିବେ ନା। ନରେନ୍ଦ୍ରକୁ କାହାକୁ ମନା? କିଛି ନହେଲେ ପାଚେରୀ ବାହାରେ ତ ଛିଡ଼ା ହେଇକରି ପ୍ରଭୁଙ୍କ ଚାପ ଦେଖିପାରିବେ ନା। ପତିତ ପାବନ ପରା, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଆଉ ନିଜେ ତ ଦୁଇଥର ସ୍ନାନ ଗୁଣ୍ଡିଚା ହେବେନି ସ୍ୱୟଂ ନିଜେ। ଆଉ ମହାପ୍ରଭୁ ପ୍ରଭୁଙ୍କର ଯାତ୍ରା କେମିତି ଦେଖନ୍ତୁ, ବଣ୍ଟା ହେଇଯାଇଛି। ଏଠି ଭକ୍ତ ନାଚୁଛନ୍ତି କୂଳେ କୂଳେ, କୀର୍ତ୍ତନ ଚାଲିଛି, ପ୍ରଭୁ ଆସୁଛନ୍ତି, ପ୍ରଭୁଙ୍କ ସହିତ କୀର୍ତ୍ତନ ଭାବରେ ଭାବରେ କୀର୍ତ୍ତନ। ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମରେ, ଜଗନ୍ନାଥଙ୍କ ନାମରେ କୀର୍ତ୍ତନ କରୁଛନ୍ତି। ଭାବରେ ଭାବରେ ପ୍ରଭୁଙ୍କ ସହିତ କୂଳରେ କୂଳରେ ଆସୁଛନ୍ତି। ସତେ ଯେପରି ପ୍ରଭୁ କାହିଁକି ଧୀରେ ଧୀରେ ଆସୁଛନ୍ତି କହିଲେ ନା, ମୋର ଭକ୍ତମାନଙ୍କର ଭାବପୂର୍ଣ୍ଣ ଭଜନ ମୁଁ ଶୁଣିପାରିବି ଏବଂ ମୋ ପ୍ରଭୁଙ୍କର ମହାପ୍ରଭୁ ଆସୁଛନ୍ତି ମୋ ଭକ୍ତଙ୍କର କଥା ଶୁଣିବି। ଭକ୍ତ କୂଳରେ ଏପଟେ ଅଛନ୍ତି, ମୋ ପ୍ରଭୁଙ୍କର ସେ ଯେଉଁ ଦିବ୍ୟ ସୁଗନ୍ଧ କେମିତି ଟିକେ ମୋ ନାସିକାରେ ବାଜିବ, କାରଣ ଚନ୍ଦନ ଯାତ୍ରା ଇଏ। ଆଉ ନା ମହାପ୍ରଭୁଙ୍କର ନୌ ବିହାର, ନାବକେଳି କରୁଛନ୍ତି ପ୍ରଭୁ। ଶୀତଳ ଉପଚାର ନିମନ୍ତେ ବିଗ୍ରହମାନଙ୍କର ନୌଯାତ୍ରା ଇଏ ଏକ ସମ୍ବେଦନୋଚିତ ପରମ୍ପରା। ନରେନ୍ଦ୍ର ସରୋବର ଶାନ୍ତ ଶୀତଳ ଜଳରେ ଦିବ୍ୟ ନୌକା ବିହାର, ଇଏ ଶୀଳ ପରମାତ୍ମା ସ୍ୱରୂପ ରସିକ ଶେଖରଙ୍କୁ ଚର୍ମଚକ୍ଷୁରେ ଦେଖିକିରି ପ୍ରତିଟି ଭାବା ମାନେ ଜୀବାତ୍ମା ମାନେ ଅନୁଭବ କରନ୍ତି ପରମାନନ୍ଦ, ଯେଉଁ ଆନନ୍ଦକୁ ବ୍ୟକ୍ତ କରିହେବ ନାହିଁ। ଇଏ ଅବ୍ୟକ୍ତ ଆନନ୍ଦ, ଅନିର୍ବଚନୀୟ। ଯିଏ ଦେଖିଛନ୍ତି ସେ ଜାଣନ୍ତି ଏ ଚନ୍ଦନ ଯାତ୍ରା କେତେ ଦିବ୍ୟ। ହେ ମହାପ୍ରଭୁ, ହେ ଶରଣାଗତ ବତ୍ସଳ, ଭକ୍ତଗଣମାନେ ଦର୍ଶନ କରୁଛନ୍ତି ଆଉ କ'ଣ କହୁଛନ୍ତି? ହେ ଶରଣାଗତ ବତ୍ସଳ, ସଂସାରର ମଙ୍ଗଳ ହଉ ପ୍ରଭୁ। ପ୍ରଭୁଙ୍କୁ ଯେତେବେଳେ ଦେଖିବା କହିବା, ହେ ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ସବୁବେଳେ ସଂସାରର ମଙ୍ଗଳ ହଉ। ଆଉ କେମିତି ମହାପ୍ରଭୁଙ୍କର ଲୀଳା ଦେଖୁଛନ୍ତି, ନରେନ୍ଦ୍ର ସରୋବର ଭିତରେ ଅଛନ୍ତି, ଚାପ ଖେଳୁଛନ୍ତି, ସେପଟେ ସଙ୍ଗୀତ ସେବା ମଧ୍ୟ ଚାଲିଛି। ସଙ୍ଗୀତ ସେବା ମାନେ ମୁଖ୍ୟ ଅଂଶ ହେଉଛି ସଙ୍ଗୀତ ଚନ୍ଦନ ଯାତ୍ରାର ଅନ୍ୟ ଏକ ମୁଖ୍ୟ ଅଂଶ ହେଉଛି ସଙ୍ଗୀତ। ଜୀବନର ସରସତା ଏ ସଙ୍ଗୀତରେ ଅନୁବର୍ତ୍ତୀ। ଆଉ ଇଏ ତ ରସିକ ଦିଅଁ, ମହାପ୍ରଭୁ ହେଉଛନ୍ତି ରସିକ ଠାକୁର। ଆଉ ରସିକ ଠାକୁର ଭକ୍ତ ହୃଦୟର ଏଇ କଳାତ୍ମକ ରସାସ୍ୱାଦ ପାଇଁ ଯେତିକି ବ୍ୟଗ୍ର, ଭକ୍ତଟିଏ ମଧ୍ୟ ତାର ଆନ୍ତରିକ ଭାବରସ ଭାବଗ୍ରାହୀଙ୍କ ନିକଟରେ ବାଜି ମାନେ ବାଢ଼ି ଦେବା ପାଇଁ ସମପରିମାଣରେ ହୋଇଥାଏ କ'ଣ ନା ଉତ୍ସୁକ। ଚାପ ଖେଳ ଚାଲିଛି, ଚାପ ଗୀତ, ନୃତ୍ୟ, ଓଡ଼ିଶୀ ନୃତ୍ୟ ତଥା ବିବିଧ ବାଦ୍ୟର ନିର୍ଘୋଷ। କେତେ ପ୍ରକାର ବାଦ୍ୟ କହିଲେ? ଘଣ୍ଟ ବାଦ୍ୟ, ଚନ୍ଦନ, ମହାପ୍ରଭୁଙ୍କର ଚନ୍ଦନ ଚାପରେ ଘଣ୍ଟବାଦ୍ୟ କାହିଁକି ବାଜେ? କାରଣ ଏ ଘଣ୍ଟ ନାଦ, ଏସବୁ ଯେଉଁ ସବୁ ବାଦ୍ୟ ରହିଛି, ଏ ସମସ୍ତ ପ୍ରକାରର ବାଦ୍ୟ ଦେବତାଙ୍କୁ ପ୍ରସନ୍ନ କରିବା ନିମନ୍ତେ। ଦେଖନ୍ତୁ ପୁରା କୂଳେ କୂଳେ କିପରି କୂଳେ କୂଳେ ମହାପ୍ରଭୁଙ୍କର ଚାପ। କାରଣ ଭକ୍ତ ବତ୍ସଳ, ଏଇ ଭକ୍ତଙ୍କୁ ଦେଖିକିରି ଭକ୍ତଙ୍କୁ ପାଖରେ ନ ପାଇଲେ ପ୍ରଭୁ ଯିବେନି। ପଞ୍ଚ ମହାଦେବଙ୍କର ଚାପଙ୍କୁ ଦର୍ଶନ କରୁଛନ୍ତି। ପଞ୍ଚ ମହାଦେବ ଚାପରେ ବସିଛନ୍ତି ଦେଖନ୍ତୁ, ଏବଂ ହାତକୁ ଟିକେ ଯୋଡ଼ିଦେବା କାରଣ ଚାପରେ ଅଛନ୍ତି। ଏପଟେ ଦେଖନ୍ତୁ ନନ୍ଦା ଚାପରେ ମହାପ୍ରଭୁ, ପଛରେ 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 ପ୍ରଭୁ, ଆଗରେ ଆଗରେ ଭଗବାନ ଶଙ୍କର। ତୁଷାରାଦ୍ରି ସଂକାଶ ଗୌରମ ଗଭୀରମ ମନୋଭୂତ କୋଟି ପ୍ରଭାଶ୍ରୀ ଶରୀରମ ସ୍ଫୁରନ୍ମୌଳି କଲ୍ଲୋଳିନୀ ଚାରୁ ଗଙ୍ଗା ଲସଦ୍ବାଲ ବାଲେନ୍ଦୁ କଣ୍ଠେ ଭୁଜଙ୍ଗା। ଭଗବାନ ଶଙ୍କର ଏବଂ ଦେଖନ୍ତୁ ଏଠି ପଞ୍ଚମହାଦେବଙ୍କର ଚାପ ଗତି ଦେଖନ୍ତୁ, ନୌକାର ଗତି। ଏଇ ଦୃଶ୍ୟ କେଡ଼େ ସୁନ୍ଦର ଲାଗୁଛି। ରାତ୍ର ସମୟରେ ମହାପ୍ରଭୁଙ୍କର ଚଳାୟମାନ ଚାପକୁ ଦେଖି ମନ ପ୍ରଫୁଲ୍ଲିତ ହେଇଯାଉଛି, କେତେ ହାଲକା ଲାଗୁଛି। ହେ ମହାପ୍ରଭୁ, ଧନ୍ୟ ଧନ୍ୟ ଆପଣ, ଆପଣଙ୍କର ଲୀଳା। ହେ କରୁଣା ବରୁଣାଳୟ, ଭାବକୁ ଭାବରେ ବଢ଼ାଇଲେ ଥରେ ଭାବ ଆଉ ନ ଫେରଇ, ଅଭାବରେ ରହି ଭାବ ପାଶେ ଗଲେ ଭାବ କି ଧରା ଦିଅଇ। ମହାପ୍ରଭୁଙ୍କର ଏଠି ଯେଉଁ ଲୀଳା, ଏଠି ଚାରି ଯୁଗର ଲୀଳା ମହାପ୍ରଭୁଙ୍କର, ଏଠି ଚାରି ଯୁଗର ଲୀଳା। ହେ ମହାପ୍ରଭୁ, ଭକ୍ତାନାଂ ହୃଦ ନିବାସୀ ଭକ୍ତାନାଂ ପ୍ରାଣ ବାନ୍ଧବାହ, ଭକ୍ତଙ୍କ ହୃଦୟରେ ପ୍ରଭୁ ବାସ କରନ୍ତି ଆଉ ଭକ୍ତମାନଙ୍କର ପ୍ରାଣ ବାନ୍ଧବ ହେଉଛନ୍ତି ମହାପ୍ରଭୁ। ଦେହି ମାମ ଶରଣಂ ସଦା ତବ ପଙ୍କଜ ଚରଣେ, ଆପଣଙ୍କର ପାଦ ପଦ୍ମରେ ଶରଣ ଦିଅନ୍ତୁ ପ୍ରଭୁ। ହେ କରୁଣା ବରୁଣାଳୟ, ଲକ୍ଷ୍ମୀ ଦେବୀ ହେଉଛନ୍ତି ଯାହାଙ୍କର ଘରଣୀ, ଶ୍ରୀଦେବୀ ଭୂଦେବୀ ବେନି ନାରୀଙ୍କୁ ଧରି ପ୍ରଭୁ ଚାପ ଖେଳୁଛନ୍ତି ନରେନ୍ଦ୍ର ସରୋବରରେ। ଏବଂ ତ୍ରିଭୁବନ ପାଳିନୀ ବିକଚ ପଦ୍ମମୁଖୀ ଦରିଦ୍ର ଧ୍ୱଂସିନୀ ନାରାୟଣଙ୍କର ସଖୀ ସିନ୍ଧୁର ଦୁହିତା ନାମ ସର୍ବଭୂତା, ମାନେ ନିଜେ ହେଉଛନ୍ତି ସରସ୍ୱତୀ, ନିଜେ ହେଉଛନ୍ତି ଲକ୍ଷ୍ମୀ। ପରମ ବ୍ରହ୍ମଜ୍ଞାନୀକୁ ତୁଜେ ସୁଧାରତି। ତେଣୁ ନିଜେ ମାଙ୍କର ଇଏ ନାନା ପ୍ରକାରର ରୂପ ଏବଂ ପ୍ରଭୁଙ୍କ ସହିତ ଅଛନ୍ତି ଶ୍ରୀଦେବୀ ଭୂଦେବୀ। ଜୟ ଜୟ ରୁକ୍ମିଣୀ ତୁ ଗୋ ଜୟ ଶୁଭ୍ରକେଶୀ, ଜଗନ୍ନାଥଙ୍କୁ ମୋହିଲୁ ମହିମା ଧନୀ, ଜୟ ଜୟ ମାତ ଗୋ ଭୀଷ୍ମକ ନନ୍ଦିନୀ। ମାନେ ଯିଏ ଜଗନ୍ନାଥଙ୍କୁ ମୋହିଛନ୍ତି, ଯିଏ ମଦନ ମୋହନଙ୍କୁ ମୋହି ଦେଇଛନ୍ତି, ସେ ହେଉଛନ୍ତି ଶ୍ରୀଦେବୀ ଲକ୍ଷ୍ମୀ ଠାକୁରାଣୀ। ବେନି ନାରୀଙ୍କ ସହିତ ପ୍ରଭୁ ଅଛନ୍ତି। ମୁକୁଟ କୁଣ୍ଡଳ ତୋର ଦିବ୍ୟ ଅଳଙ୍କାର, ଗଳାରେ ଶୋଭା ପାଏ ମୁକୁତାର ହାର। ମା ଠାକୁରାଣୀ ଅଛନ୍ତି ଚାପରେ। ଏପଟେ ଦୀପଦାଣ୍ଡି ଦୃଶ୍ୟକୁ, ଦୀପଦାଣ୍ଡି ଏ ପୋଖରୀର ଦୀପଦାଣ୍ଡି ଯେଉଁ ଭଉଁରୀ କଥା ଆମେ କହୁଥିଲେ, କୋଣ ସହିତ ମଧ୍ୟ ଦୀପଦାଣ୍ଡି। କେତେ ନିକଟରେ ପ୍ରଭୁ ଯାଉଛନ୍ତି ଭକ୍ତଙ୍କ ଠାରୁ, କେତେ ପାଖାପାଖି ପ୍ରଭୁ ଗତି କରୁଛନ୍ତି ନରେନ୍ଦ୍ର ପୁଷ୍କରିଣୀ ଭିତରେ, କୂଳରେ କୂଳରେ ଯିବେ। ଭକ୍ତଙ୍କ ପାଖାପାଖି ମହାପ୍ରଭୁ ରହିବା ପାଇଁ ଭଲ ପାଆନ୍ତି। ଆଉ କୂଳରେ ମଧ୍ୟ ଅନେକ ଭକ୍ତ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ଚାମର ଧରିକିରି ମଧ୍ୟ କୂଳରେ ଟିକେ ପ୍ରଭୁଙ୍କୁ ଚାମର କରିଦେଉଛନ୍ତି। ହେ କୃପାଳୁ, ହେ ଦୀନବନ୍ଧୁ, ଆପଣ ଭକ୍ତ ବତ୍ସଳ, ଆପଣ ଭାରି ଦୟାଳୁ। ମହାପ୍ରଭୁ ଦେଖନ୍ତୁ କୂଳରେ ଭକ୍ତଙ୍କ ସହିତ ପାଖାପାଖି ମହାପ୍ରଭୁ ଯିବେ। ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି କଳା କଳେବର କିଜକ ଜକ। କାହିଁକି କୂଳରେ ଯାଉଛନ୍ତି ନା ଦୁଃଖୀର ଦୁଃଖକୁ ଶୁଣିବେ। ଯେହେତୁ ସସୀମ ବିଗ୍ରହୀଭୂତ, ପାଖାପାଖି ଲୀଳା କରିବା ପାଇଁ ଭକ୍ତର ଗୁହାରି ଶୁଣିବେ, ଯୋଉଠି ଡାକିଲେ ସେଇଠି ଶୁଣିବେ। ଭକ୍ତକୁ ଏତେ ଭଲ ପାଆନ୍ତି, କୂଳେ କୂଳେ ଭକ୍ତ ହାତ ଟେକି ଦଉଛନ୍ତି। ଆର୍ତି ଜନଙ୍କର ଆର୍ତ ବିଧ୍ୱଂସନେ, ଆର୍ତି ଜନମାନଙ୍କର ଆର୍ତ ବିଧ୍ୱଂସନେ। ମହାପ୍ରଭୁ ଏଠି କ'ଣ ନା ଦୁଇ ବାହୁକୁ ଉପରକୁ ଟେକିକିରି, ଭୁଜକୁ ଟେକିକିରି ଏଠି ବସିଛନ୍ତି। ଆଉ ଏଠି ଭୁଜରେ, ଶ୍ରୀଭୁଜରେ ମୋହନ ମୁରଲୀ ଧାରଣ କରି ନରେନ୍ଦ୍ର ସରୋବରରେ ପଞ୍ଚମହେଶ୍ୱରଙ୍କ ସହିତ ଚାପ ଖେଳୁଛନ୍ତି। ଆଲୋକର ଗୋଟେ ଆଲୋକଟି ଯେତେବେଳେ ପଡୁଛି ଦେଖନ୍ତୁ, ମାନେ ପୁରା କେନ୍ଦ୍ରିତ ହେଉଛି ଚାପକୁ, ବଡ଼ ଚାପକୁ। ସେ ଆଲୋକରେ ଆମେ ଭକ୍ତମାନଙ୍କୁ ମଧ୍ୟ ଦେଖିପାରୁଛେ। ଯଦ୍ୟପି ନରେନ୍ଦ୍ର ସରୋବରର ଏଇ ପାଖରେ ଯଥେଷ୍ଟ ଆଲୋକ ଦେଖିପାରୁନି, ତଥାପି ଏକ ଆଲୋକଟିଏ କେନ୍ଦ୍ରିତ ହେଉଛି। ଏବଂ ଦେଖନ୍ତୁ କେତେ ଭକ୍ତ ରାତ୍ର ସମୟ ଦିନ ଚାପ ଦର୍ଶନ କରୁଛନ୍ତି ଭକ୍ତଗଣମାନେ। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେଉଛି ଉତ୍ସବ ମୁଖର। ପବିତ୍ର ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା, ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦ ଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କ ପଞ୍ଚ ମହାଦେବଙ୍କ ସହିତ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ତ ଦେଖନ୍ତୁ, ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ ସହିତ ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ। ଏବେ ଚନ୍ଦନ ଯାତ୍ରା ଚାଲିଛି, ଚନ୍ଦନ ଯାତ୍ରାକୁ ଦେଖୁଛି। ଏ ବାହାର ଲୀଳା, ଦିବ୍ୟ ଲୀଳା ମହାପ୍ରଭୁଙ୍କର, କୂଳେ କୂଳେ ପ୍ରଭୁ ଆସୁଛନ୍ତି। ତ ସିଧା ପ୍ରସାରଣରେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭି। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ବିଶେଷ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦେଖିକିରି ମାନେ ଯେଉଁଠି ନରେନ୍ଦ୍ରର ପାହାଚ ଉପରେ ଯେଉଁଠା ପର୍ଯ୍ୟନ୍ତ ପାଣି ଅଛି, ତାର ଠିକ୍ ଉପର ପାହାଚ, ତାର ଠିକ୍ ଉପର ପାହାଚରେ ଭକ୍ତ ଛିଡ଼ା ହେଇଛନ୍ତି। ଆଉ କୂଳେ କୂଳେ ଯେତେବେଳେ ପ୍ରଭୁ ଯାଉଥିବେ, ଏ ଯେଉଁ ଅପୂର୍ବ ସୁଗନ୍ଧ, ଗୋଟେ ଦିବ୍ୟ ବାସନା ହେବ। ସେ ଦିବ୍ୟ ସୁଗନ୍ଧ ଆପଣ ପଚାରିବେ, ଜଣେ ଆପଣଙ୍କୁ ପଚାରିବ କେମିତି ବାସନା ହେଉଥିଲା, ଆପଣ କହିବେ ହଁ ଚନ୍ଦନ ଫୁଲ ଫୁଲ ଏମିତି ବାସନା ହେଉଥିଲା। କ'ଣ ସ୍ପଷ୍ଟ କହିହେବନି, କାରଣ ସେ ଅନିର୍ବଚନୀୟ, ସେ ଦିବ୍ୟ। ଏ କଥାକୁ କେବଳ ଭକ୍ତ ଜାଣନ୍ତି, ଏ ଭାବର କଥା। ତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଦେଖୁଛେ, ପ୍ରଭୁଙ୍କ ହାତ ଯୋଡ଼ିକିରି କହିବା, ହେ ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ପ୍ରଭୁ ସଂସାରର ମଙ୍ଗଳ କରନ୍ତୁ ହେ ମହାପ୍ରଭୁ। ସର୍ବ ଆତ୍ମାରେ ତୁହି ଆତ୍ମା ରାମ, ତୋର ବିହୁନେ ନାହିଁ କର୍ମା କର୍ମ। ତୁ ସେ ଆଦି ଅନାଦି ନିରାକାର, ଶ୍ରୁତି ସ୍ମୃତି କି ନାହିଁ ଗୋଚର। ପ୍ରଭୁ ବେଦ ନେତି ନେତି ବୋଲି କହିଛନ୍ତି। ଆମେ ଛାର ମନୁଷ୍ୟ କଳିମଳ ଗ୍ରସିତ ଜୀବ, ପ୍ରଭୁ କ'ଣ ବା ଜାଣିବୁ। ହେ କରୁଣା ବରୁଣାଳୟ କୃପା ସିନ୍ଧୁ ଦୀନବନ୍ଧୁ ଭାବଗ୍ରାହୀ ଜନାର୍ଦ୍ଦନ। ଦେଖନ୍ତୁ ମହାପ୍ରଭୁଙ୍କର କି ଲୀଳା, ଚାପ ଖେଳୁଛନ୍ତି ନରେନ୍ଦ୍ର ପୁଷ୍କରିଣୀ। ମଦନ ସୁନ୍ଦର, ମଦନ ସୁନ୍ଦର ଚିନ୍ତାମଣି ଚାପ ଖେଳୁଛନ୍ତି ଚନ୍ଦନ ପୁଷ୍କରିଣୀରେ। ଆଉ ମହାପ୍ରଭୁଙ୍କର ଏଇ ଚାପକୁ ଯେଉଁମାନେ ଦର୍ଶନ କରନ୍ତି ସେମାନଙ୍କର ଅଶେଷ ପୁଣ୍ୟ ହେଇଥାଏ। କ'ଣ ନା ମହାପ୍ରଭୁଙ୍କର ଏ ଚାପକୁ ଯେଉଁମାନେ ଦର୍ଶନ କରନ୍ତି ତାଙ୍କର କ'ଣ ହେଇଥାଏ ନା ଜାତ ଚନ୍ଦନ ତୁଟିଯିବ ସବୁ ବନ୍ଧନ ତାଙ୍କୁ ଦର୍ଶନ କଲେ। ତେଣୁ ମହାପ୍ରଭୁଙ୍କର ଏପରି ଭାବରେ ଦର୍ଶନ କରୁଥାନ୍ତୁ। ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ଶେଷଦେବ ମହାଭାଗ। ଆସନ୍ତୁ ତାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରି ମହାପ୍ରଭୁଙ୍କର ଚାପକୁ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।